ଦର୍ଶକ ବନ୍ଧୁ, ଆମେ ଆସିକରି ବସନା ଫାଇନାଲି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଷ୍ଟେସନରେ ଗାଡ଼ି ଲାଗିଛେ ଆର୍ ଗାଡ଼ିରେ ବାବୁକେ ବସାମି ଇହାଦେ ମୁଇଁ। ଦେଖିପାରୁଥିବେ। ଯା ଯା, ବସ ଯା। ତ ବାବୁ ଯାଉଛେ ଏଟା ବସବାର୍ ଲାଗି ଗାଡ଼ିଟି, ଦେଖିପାରୁଥିବେ। ତ ମୂଳ ଶେଷ ତକ୍ ଭିଡ଼ିଓକେ ଦେଖୁନ୍, କେନ୍ତା କରି ଆମେ ବସନା ଆସ୍ଲୁ, କେନ୍ତା କରି ବାବୁକେ ଆନଲି ମୁଇଁ, ସେ ଜିନିଷ୍ ଦେଖୁନ୍। ବସନା ଆମର୍ ବାବୁ ଗୁଟେ ରାୟପୁର ଯିବା ବେଲେ ବସନା ତକ୍ ନେଇ ଛାଡ଼ୁଛେ। ତ ଦେଖାମି ଇନୁ ଆମେ ବସନା କେନ୍ତେ କରି ଯିମା। ଝାରବନ୍ଦ ସରଗୁଲନୁ ପ୍ରାୟ ଲୋକ ବସନା ଯାଏସନ୍। ତ ସର୍ଟକଟ୍ ରାସ୍ତା ଗୋଟେ ମୁଇଁ ଆଜି ଆପଣମାନକେ ଦେଖାମି ଯେ ବସନା ଯିବାର୍ ଲାଗି ସର୍ଟକଟ୍ ରାସ୍ତା କେନ୍ତା ଅଛି। ତ ଏଇଟା ମୁଇଁ ଘରୁ ବାହାରି ସାରିଲିନ, ଇହାଦେ ଆମେ ଯିମୁ ବସନା। ତ ବାଟେ ତ ଦେଖୁନ୍, ଏଇଟା ବାବୁ ମୋର୍, ବାବୁକେ ନେଇ ଛାଡ଼ମି, ରାୟପୁର ଯିବା, ବସନା ନେଇ ଛାଡ଼ମି। ତ ସର୍ଟକଟ୍ ବାଟ କେନ୍ଟା ଯେ ଆପଣମାନକେ ମୁଇଁ ଦେଖାମି ସର୍ଟକଟ୍। ଆମେ ଝାରବନ୍ଧନୁ ଯାଏସୁଁ, ପ୍ରାୟ ଲୋକ ଯାଉଛନ୍ ଝାରବନ୍ଧ, ବରଗଡ଼ ଜିଲ୍ଲା ଝାରବନ୍ଧନୁ ବସନା ବେଲେ ବସନାକେ ସର୍ଟକଟ୍ ବାଟ କେନ୍ଟା ଯେ ମୁଇଁ ଆଜ୍ ଇ ଭିଡ଼ିଓ ଥି ଆପଣମାନକେ ଦେଖାମି ମୂଲ ଶେଷ ତକ୍। ଆମେ ଏଠାନୁ ସରଗୁଲ ଆଉ ଝାରବନ୍ଧର ମଝି ଗୁଟେ ରାସ୍ତା ଅଛି, ସେ ବାଟେ କପାଟି ଦେଇକିରି ଯାଏସି। ତ ସେହି ବାଟେ ମୁଇଁ ଭିଡ଼ିଓ ଇହାଦେ ବନାତେ ଯିମି, ଆପଣମାନକେ ଦେଖାତେ ଯିମି ଯେ ବସନା ତକ୍ ପୁରା କେନ୍ତା ବାଟ ଅଛେ, ସେଟା ଆପଣମାନେ ଦେଖିବେ। ଚାଲୁନି ଭିଡ଼ିଓରେ। ଆରୁ ଭିଡ଼ିଓ ଯଦି ଭଲ୍ ଲାଗୁଛେ ତ ଲାଇକ୍ ଗୁଟେ ଗୁଟେ, ସେୟାର ସେ ଗୁଟେ ଗୁଟେ ସେୟାର କରିବେ। ତ ଆମେ ଆସିକରି ପହଞ୍ଚିଗନୁ ଝାରବନ୍ଧର ପେଟ୍ରୋଲ ଟାଙ୍କି, ଯେନ୍ଟାକି ସିମୁଲି ପେଟ୍ରୋଲ ଟାଙ୍କି, କଲେଜ ପାଖେ ଯେନ୍ ପେଟ୍ରୋଲ ଟାଙ୍କି ଅଛେ, ସେ ପେଟ୍ରୋଲ ଟାଙ୍କି ଆସିକରି ଆମେ ପହଞ୍ଚିଗନୁ। ଇନ ତେଲ ଭରମୁ ବାଇକ୍ରେ, ଆମେ ବାଇକ୍ରେ ଯାଉଛୁଁ, ବାଇକ୍ରେ ତେଲ ଭରମୁ। ଭାଇକେ କହେନୁ ତେଲ ଦେବାର୍ ଲାଗି, ଭାଇ ତେଲ ଦଉଛନ୍। ତାରପରେ ଆମେ ଇନୁ ଫେର୍ ବାହାରିମୁ। ତେଲ ଦଉଛନ୍ ଭାଇ, 100 ଟଙ୍କାର ତେଲ ଭରମୁ ଆମେ ବସନାକେ। ଆଉ ତେଲ ଅଛେ ଗାଡ଼ି ଥି, ତେଲ ଅଛେ, କିନ୍ତୁ ଅତକା ଉଷାର ଭରି ଦେଇଥିମା ବୋଲିକରି 100 ଟଙ୍କାର ଆଉ ଆମେ ତେଲ ପକେଇ ଦେଉଛୁ। ଦେଖିପାରୁଥିବେ ଆପଣମାନେ। ତ ଇନୁ ଆମେ ଫେର୍ ବାହାରି କରି ବସନା ତକ୍ ପୁରା କଣ୍ଟିନ୍ୟୁ ଆପଣମାନକେ ଦେଖାବାର୍କେ ଚେଷ୍ଟା କରମୁ, କେନ୍ ବାଟେ ଯିମୁ। ଇ ଭିଡ଼ିଓ ବନାବାର କାରଣ ଏଇଟା ଯେ ଆପଣମାନେ ସର୍ଟକଟ୍ ରାସ୍ତା ଆପଣମାନକେ ଦେଖାମୁ ଆମେ, ମିସୟୁଜ୍ ଲାଗି ନି ସେ, ଆମେ ସର୍ଟକଟ୍ ରାସ୍ତା ଆପଣମାନକେ ଦେଖାମୁ। ଏଥି ଅଲଗା ମିନିଂ ଆପଣମାନେ ବାହାର କରିବେ ବେଲେ ସେଥି ଆମେ ନାଇଁ ସହମତ ନି ସେ। ଏଇଟା ଆମେ ଜାନବାର ଲାଗି। ଆମର ଅଞ୍ଚଳର ବହୁତ ଲୋକ ବସନା ଯାଏସନ୍। ଦେଖୁନ୍, ଆମେ ବାହାରନୁ ପେଟ୍ରୋଲ ଟାଙ୍କିନୁ, ବହୁତ ଲୋକ ବସନା ଯାଏସନ୍। ତ ବସନାନୁ ମାର୍କେଟ ବସନା ଏ, ଆମର ଇ ପାଖର ଟାଉନ୍ ବସନା ଏ, ତାରପରେ ଖରିଆର ରୋଡ଼ ଏ, ତାରପରେ ପଦମପୁର ଏ। ତ ବେଶୀ ପାଖ ପଡ଼୍ସି ଆମକେ ଝାରବନ୍ଦ ବ୍ଲକ, ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକର ଲୋକମାନଙ୍କୁ ପାସ୍ ପଡ଼୍ସି ବସନାଥି। ଆଉ ସୁଲଭ ମୂଲ୍ୟରେ ବି କେତେଟା ଜିନିଷ୍ ମିଲ୍ସି ବସନାଥି ବୋଲିକରି ଲୋକଙ୍କର ସେନ୍ତା ଧାରଣା ଅଛି। ତ ସେଥିର୍ ଲାଗି ଲୋକମାନେ ବସନାକେ ଯାଏସନ୍। ତ ସେଥିର୍ ଲାଗି ଆମେ ଆଜି ସର୍ଟକଟ୍ ବାଟ୍କେ ମୁଇଁ ଦେଖାବାର୍କେ ଚେଷ୍ଟା କର୍ମି। ଅଲଗା କିଛି କାରଣ ନାଇଁନ, ଖାଲି କାରଣ ଇଟା ଯେ ଆମେ ସର୍ଟକଟ୍ ବାଟ୍ ଦେଖ୍ମା ଆଜି ବସନା ତକ୍, ବସନା କେନ୍ତେକରି ଯାଏସନ୍। ଆମେ ବାଟ୍ ତ ଅନେକଟା ଅଛେ, ଦୁଇଟା ତିନିଟା ଅଛି ବସନା ଯିବାର୍ ଲାଗି ଝାରବନ୍ଧନୁ, କିନ୍ତୁ ଇ ଗୁଟେ ବାଟ୍ ମୁଇଁ କଲେଜନୁ ଦେଖୁନ୍, କଲେଜ ପାଖେ ଥିବାର ପେଟ୍ରୋଲ ଟାଙ୍କିନୁ ଏକା ଆଜିର ଭିଡ଼ିଓ ଷ୍ଟାର୍ଟ ହଉଛେ, ସିଧା ବସନାର ବସ୍ ଷ୍ଟେସନ୍। ମୁଇଁ ବାବୁ ମୋର୍ ପୁଅକେ ନେଇକିରି ଯାଉଛେଁ, ବାବୁକେ ସେ ବସନା ନ ନେଇକିରି ବସ୍ ଚଢ଼ାମି ତାହାକେ। ସେ ଯିବା ରାୟପୁର, ସେ ରାୟପୁରରେ ରହେସି, ସେନ କମ୍ପାନୀରେ କାମ କର୍ସି। ତ ଦେଖିପାରୁଥିବେ, ଇ ବାଟେ ଆମେ ଯିମା ଭୁଜନି ଆଡ଼େ, ବସନା ଆଡ଼ୁ, ଝାରବନ୍ଦ ଆଡ଼ୁ ଗଲେ ଭୁଜନି ଆଡ଼େ କପାଟି ଛକ୍ ଯେନ୍ ପଡ଼୍ସି, ସେନ ଏକା ଭିତରକେ ଢୁକିକରି ସେହି ବାଟେ ଯିବାର ଅଛି, ଦେଖିପାରୁଥିବେ। ତ ଇନୁ କିଛି ଦୂର ଗଲେ ସିମଲି ଖୋଲ, ଯେନ୍ଟାକି ଦେବୀପୀଠ ସିମିଲି ଖୋଲ ଭୁଜନି ଆଡ଼େ ପଡ଼ବା। ତ ସକାଲୁ ସକାଲୁ ଆମେ ଯେତେବେଲେ ଯାଉଛୁଁ, ଇହାଦେ 7 ବାଜିଛେ, ତ କୁହୁଡ଼ି ବର୍ଷା ବି ହଉଛେ, ଆପଣମାନେ ଠିକ୍ ଦେଖିପାରୁଥିବେ, କୁହୁଡ଼ି ବର୍ଷା ହଉଛେ ସକାଲୁ ସକାଲୁ। ଆଜି ଶନିବାର ବି ଆଜି ସକାଲୁ ସକାଲୁ ଛୁଆମାନେ ପଢ଼ି ଯାଉଛନ୍। ତ ଆମେ ଗାଁକେ ପହଞ୍ଚିବା ବେଲେ ସେ ପଢ଼ି ଯିବାର ଦୃଶ୍ୟ ବି ଆମେ ଦେଖବାର୍କେ ପାଇମା ଗାଁକେ ଯେତେବେଲେ ପହଞ୍ଚିମା। ତ ମୁଇଁ ଯେତେବେଲେ ବାହାରିନି, ଗାଁ ଭିତର ଚିତ୍ର ତ ମୁଇଁ ଆପଣମାନଙ୍କୁ ନି ଦେଖେଇ ଯେ ପେଟ୍ରୋଲ ଟାଙ୍କିନୁ ଏକା ଭିଡ଼ିଓଟା ଷ୍ଟାର୍ଟ କରିଛୁଁ ଆଜି। ଦେଖୁନ୍, ଆମେ ଦେଖୁନ୍ ଦେଖୁନ୍ ଯାଉଛୁଁ। ଏଇଟା ଇନ ସିମୁଲି ଖୋଲ ଅଛେ ଭୁଜନି ଆଡ଼େ ଡଙ୍ଗର ଥି ଗୁଟେ ଗୁମ୍ଫା ଅଛି, ସେ ଗୁମ୍ଫାରେ ଦେବୀଙ୍କର ପୀଠ, ସେ ଦେବୀଙ୍କର ସେନ ପୂଜା ହେସି। ତ ଦେଖୁନ୍, ବସନା ଛତିଶଗଡ଼, ବସନା ଆମର ଝାରବନ୍ଦ ଓଡ଼ିଶା ଏ। ଛତିଶଗଡ଼ନୁ, ଓଡ଼ିଶାନୁ ଛତିଶଗଡ଼କେ ଯାଉଛନ୍ ପ୍ରାୟ ଲୋକ। ତ ଦେଖିପାରୁଥିବେ, ଏଇଟା ଆସିକରି ଆମେ ଯେନ୍ ଜାଗା ପହଞ୍ଚିଛୁଁ। ଦେଖୁନ୍, ଇନୁ ଆମେ ଆଉ ଟିକେ ଯିମା ବେଲେ ଶିମିଲିଖୋଲ ଭୁଜନି ଆଡ଼େ ଦେଖିପାରୁଥିବେ। ମୁଇଁ ସେହି ଜାଗା ଗଲେ କହିଦେମି ଇନୁ ବୋଲିକରି ବି ଆପଣମାନେ ଠିକ୍ ଦେଖିବେ। ଦେଖୁନ୍, ଇନ ଟିକେ ଆଗକେ ଗଲେ ଏଇଟା ଡେବ୍ରି ଆଡ଼େ କଟଲା ଗୁଟେ ସେନ ବନୁଛେ। ଏଟା ଇ ଘରଟେ ଯେନ୍ ଦିଶୁଛେ, ଇ ଜାଗାତେ ହଉଛେ ଶିମିଲିଖୋଲ ଭୁଜନି ଆଡ଼େ। ମୁଇଁ ସିଧା ରାସ୍ତାକେ ଖାଲି ଦେଖାଉଛେଁ, ଇଆଡ଼େ ସିଆଡ଼େ ଦେଖାଇ ନି ପାରେ, ମୁଇଁ ଗାଡ଼ିରେ ଯାଉଛେଁ। ତ ଆଜିର୍ ବ୍ଲଗ୍ସ ହଉଛେ ମୋଟୋ ବ୍ଲଗ୍ସ, ଯେନ୍ଟାକି ରାସ୍ତାରେ ଗଲା ବେଲେ ଗାଡ଼ି ମଟର ଯାଣା ସବୁ ହଉଛି, ସେ ରାସ୍ତାକେ ଦେଖାବାର ସାଙ୍ଗେ ସାଙ୍ଗେ ସେ ଗାଡ଼ି ମଟର ଯାଣା ସବୁ ସେହି ସମୟରେ ଆସୁଥିବା, ସେ ସବୁ ଜିନିଷ୍କେ ଦେଖାବାରଟା ଏ। ତ ଏଇଟା ହଉଛେ ସେହି ରାସ୍ତା। ରାସ୍ତା ମୁଇଁ କେନ୍ତା ଅଛେ ସେଟା ଦେଖବେ ଆପଣମାନେ, କେନ୍ତା ଅଛି ରାସ୍ତା। ରାସ୍ତାରେ ଗଲେ ଆପଣମାନଙ୍କୁ ଠିକ୍ ଲାଗ୍ବା କି ନି ଲାଗେ। ମୁଇଁ ଯେନ୍ ରାସ୍ତାରେ ଯାଇଥିଲି, ସେଇ ରାସ୍ତା ମୁଇଁ ଆପଣମାନଙ୍କୁ ଇହାଦେ ଦେଖଉଛେଁ। ତ ଇତାର ପରେ ହେବା, ଦେଖୁନ୍, ଇତାର ପରେ ହେବା କପାଟି। କପାଟି ହେବା। ଇନୁ ଡୁଡ଼କି ଦାଦରକେ ଭୁଜନି ଆଡ଼େ ରାସ୍ତା ଅଛି। ଦେଖୁନ୍, ଜଷ୍ଟ ଇଟା ଦେଖିପାରୁଥିବେ। ଦେଖୁନ୍, ଲାଇନ୍ ଥି ପୁରା ମୂଲୁ ଶେଷ ତକ୍ ଦେଖିଲେ ଜାନିପାରବେ ରାସ୍ତାକେ ଯେ ରାସ୍ତାଟା କେନ୍ତା ଅଛି। ତ ଇନୁ କିଛି ଦୂର ଗଲେ କପାଟି ପଡ଼ବା, ଆଉ ସେଇ କପାଟିନୁ ଫେର୍ ଆମେ ଭୁଜନି ଆଡ଼େ ଯାଇକରି ଯିମା ବସନା। ଏଇଟା ଡଙ୍ଗର ତଲେ ତଲେ, ଡଙ୍ଗର ତଲେ ତଲେ ରାସ୍ତା ଅଛି। ଡଙ୍ଗର ତଲେ ତଲେ ପିଚୁ ରାସ୍ତା ପଡ଼ିଛେ, ଦେଖିପାରୁଥିବେ। ଏଇଟା ଗୋଟେ ଛୋଟ ପୁଲିଆଟେ ଅଛେ। ଏଇ ପୁଲିଆନୁ ଡେଗିକରି ଆମେ ଯିମା, ଇନୁ ଫେର୍ ଭୁଜନିକେ ଯିମା। ଏଇଟା ରାସ୍ତାଟା ସିଧା ଯାଉଛେ, ଇନୁ ଭୁଜନି ମୁଡ଼ମା, ଇହାଦେ ମୁଡ଼େନ୍ ଅଛେ, ଦେଖିପାରୁଥିବେ। ଭୁଜନି ମୁଡ଼ମା। ଦେଖୁନ୍, ରାସ୍ତା ଏଇ ପ୍ରକାର ଅଛେ ବସନାକେ ଯିବାର୍ ଲାଗି। ଇତାର ଆଗାଡ଼େ କପାଟି, କପାଟିକେ ଆମେ ଯିମା, କପାଟି ପହଞ୍ଚିମା। ଦେଖୁନ୍, ଏନ୍ତା ଝାର ଜଙ୍ଗଲିଆ ରାସ୍ତା ଅଛି। ରାତି ହେଲେ ଟିକେ ସେଟା ଜଙ୍ଗଲ ବାଗିର ଲାଗିପାରେ ଆପଣମାନକେ। ଏଠାନେ ଏଇ ଯେନ୍ ଭୁଜନି ଆଡ଼େ ଗୋଟେ ରାସ୍ତା ଗୋଟେ କଟବା। ଦେଖୁନ୍, ଇନ ଗୋଟେ ଭୁଜନି ଆଡ଼େ ଗୋଟେ ରାସ୍ତା କଟବା। ନାଇଁ, ସରି, ଭୁଜନି ନାଇଁ, ଡେବ୍ରି ଆଡ଼େ। ଏଠାନେ ଡେବ୍ରି ଆଡ଼େ ଗୋଟେ ରାସ୍ତା ଦେଇଛେ। ଦେଖୁନ୍, ଏଠାନେ ଇ ଗଛର, ହଁ, ଇନ ଗୋଟେ କଚା ରାସ୍ତାଟେ ଯାଇଛେ। ସେଟା ଯାଏସି ନଲିପାନି ଆଡ଼େ ଯାଏସି ସେ ରାସ୍ତାଟା। ତ ଇ ପ୍ରକାର ତ ଦର୍ଶକ ବନ୍ଧୁ ଅଛେ। ତ ଆପଣମାନଙ୍କର ଜାନବାର୍ ଲାଗି ସର୍ଟ ଜଲ୍ଦି ପହଞ୍ଚିମା, 30 କିଲୋମିଟରକେ 30 ମିନିଟ୍ ଥି ପହଞ୍ଚିବାର୍ ଲାଗି ଏଇଟା ରାସ୍ତା ଏ, ବଢ଼ିଆ ଅଛେ ରାସ୍ତା। କିଛି ଦୂର ମୁଇଁ ଯେନ୍ ରାସ୍ତା ଥି ଆଜି ଯିମି ବୋଲି ଭାବିଛେଁ, ସେନିକେ ଗଲେ ଦେଖମା, ଯିମି ବୋଲି ଭାବିଛେଁ, ସେ ରାସ୍ତାରେ ହାଡ଼ାପଥରା ଯେନ୍ ଡ୍ୟାମ୍ ଅଛେ, ଡ୍ୟାମ୍ ତଲେ ତଲେ ଯେନ୍ ରାସ୍ତା ଯାଇଛେ, ଆପଣମାନେ ଆଗରୁ ଯଦି ଆନା ଜାନା କରୁଥିବେ ତ ଜାନିଥିବେ ଯେ ଡ୍ୟାମ୍ ତଲେ ତଲେ ଯେନ୍ ରାସ୍ତା ଯାଇଛେ, ସେହି ରାସ୍ତାରେ ଯିମା ଆଜି ବୋଲିକିରି ମୁଇଁ ଭାବିଛେଁ। ତ ସେନିକେ ପହଞ୍ଚିଲେ କାଣା ହେବା ଦେଖମା। ତ ଦେଖୁନ୍ ଦେଖୁନ୍ ଆସିଗଲା କପାଟି। ଦେଖୁନ୍, କପାଟି ଟିକେ ପାଖରେ ଗାଁକେ ଢୁକସି ରାସ୍ତାଟା, ଡେବ୍ରି ଆଡ଼େ ରହିଯାସି କପାଟି। ଆଉ ଇନୁ ଏକା ଭୁଜନିକେ ମୁଡ଼ିକିରି ପଲାବାରଟା। ଏଇ ଡେବ୍ରି ଆଡ଼େ ରାସ୍ତା ଯେନ୍ ଯାଇଛି କପାଟି ଏ। ଇନୁ ବସ୍ତିଟା ଭିତର ଆଡ଼େ, ଡେବ୍ରି ଆଡ଼େ। ତ ଇନୁ ଆମେ ମୁଡ଼ିକିରି ଜଷ୍ଟ ଟିକେ ଦୁଇ ଘରକେ ତିନ୍ ଘରକେ କଭର କରିଛେ ସେ ରାସ୍ତାଟା। ତାରପରେ ଫେର୍ ବାହାରି ଯାଇଛେ ଗାଁନୁ, ଦେଖିପାରୁଥିବେ ଆପଣମାନେ, ଗାଁନୁ ଫେର୍ ବାହାରିଗଲା। ତ ଇନୁ ଟିକେ ଦୁରିଆ ଗଲେ ସ୍କୁଲ ଅଛି ଭୁଜନି ଆଡ଼େ, ଟିକେ ଦୁରିଆ ଗଲେ ଦେଖିପାରୁଥିବେ ଜଷ୍ଟ। ହଁ, ଇଟା ଗୁଟେ ରାସ୍ତା ଗୁଟେ ବାଗିର ଦିଶୁଥିବା ଭୁଜନି ଆଡ଼େ। ଦେଖୁନ୍, ଇଟା ହଉଛି ସ୍କୁଲ। ଇଟା ହଉଛି ପୁଲିଆ। ସେ ନଏଦ୍ ଗୁଟେ ଅଛି ତାଙ୍କ ଛୋଟ ନଏଦ୍ଟେ, ସେ ଛୋଟ ନଏଦ୍ରେ ପୁଲିଆ ଅଛି। ଏଇଟା କପାଟିର ନଦୀର ପୁଲିଆ। ତ କପାଟିର ଆଉ ଗୁଟେ ପଡ଼ା ଅଛି, ଇତାର ପରେ ସେ ଆଉ ଗୁଟେ ପଡ଼ା ଯିମା ଆମେ, ଯେନ୍ଟା କି ପିପଲ ଟିକରା କହେସନ୍। କପାଟି ଏ, ସେଟା ବି କପାଟି ଏ, କିନ୍ତୁ ସେଟା କପାଟିର ପଡ଼ା ଗୁଟେ ଏ, ପିପଲ ଟିକରା ସେଟା ବି କୁହାହେସି। ଇତାର ପରେ ଯେନ୍ଟା ହେବା ସେଟା। ତ ଦେଖୁନ୍, ହଲୁଛି ଟିକେ ଆମର କ୍ୟାମେରାଟା, ହଲବାର୍ ନାଇଁ, ଚେକ୍ କରା ହଉଥିଲା। ମୁଇଁ ବାହାର କରି କରି କ୍ୟାମେରାକେ ଫେର୍ ଚେକ୍ କରୁଥିଲି, ସୁଟିଂ ହଉଛେ କି ନି ହଉଛେ ବୋଲିକିରି। ତ ଚେକ୍ କରୁଥିନି, ଦେଖିପାରୁଥିବେ ଇହାଦେ ଯେନ୍ ଗାଁଟା ପହଞ୍ଚିବା, ଗାଁ ନି ସେ ପଡ଼ା ଏ, ପିପଲ ଟିକରା କୁହାହେସି ଏଟାକେ। ଦେଖୁନ୍, ଆସୁନ୍, ଆଉ ପହଞ୍ଚିଗଲା ଆମେ, ଘର ମାନେ ଦିଶୁଛେ। ଦେଖୁନ୍, ପିପଲ ଟିକରା କୁହାହେସି ଏଟାକେ। କପାଟି ପହେଲା ପଡ଼ବା କପାଟି, ତାରପରେ ପିପଲ ଟିକରା, ତାରପରେ ପିପଲ ଟିକରାନୁ ଆଉ ବି ଗାଁ ଅଛି। ମୁଇଁ ଗାଁ ନିକେ ପହଞ୍ଚିଲେ ଆପଣମାନକେ କହେମି। ପିପଲ ଟିକରା ଏଇଟା ଆମେ ନହକିନା ଦେଖୁନ୍, ପିପଲ ଟିକରା ନହକିଲା ପରେ ଅଛି ଝରିଆଡିହି, ଝରିଆଡିହି ଯେନ କି ହାଇସ୍କୁଲ ବି ଅଛି। ତ ଏଇଟା ଆମେ ପିପଲ ଟିକରା ନହକୁଛୁଁ ଜଷ୍ଟ। ଦେଖିପାରୁଥିବେ ଆପଣମାନେ, ପିପଲ ଟିକରା ଜଷ୍ଟ ଆମେ ନହକୁଛୁଁ। ବହୁତ କଡ଼ା ଏ ବାଇକ୍ ଚଲେଇ ଚଲେଇ ସୁଟିଂ କରବାରଟା। ତ ଚଲେଇ ଚଲେଇ ଆମେ ସୁଟିଂ କରିଛୁଁ, ଏତ୍କି ମେହନତ କରିଛୁଁ। ସେ ମେହନତକେ ଆପଣମାନେ କେନ୍ ପ୍ରକାର ଭଲ ପାଇବାର ଦେବେ, ସେଟା ଆପଣମାନଙ୍କର ହିସାବେ। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଲାଇକ୍ ଗୁଟେ ଗୁଟେ, ସେୟାର ଗୁଟେ ଗୁଟେ କରୁନ୍। ଆଉ ଇହାଦେ ତକ୍ ଯଦି ବି ସବସ୍କ୍ରାଇବ୍ ନି କରବାର୍ ଚ୍ୟାନେଲ୍କେ, ତ ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଯେବେ ବି ଆମେ ଅପଲୋଡ଼ କରମୁ, ଆପଣମାନେ ଯଦି ସବସ୍କ୍ରାଇବ୍ କରିକି ରଖିଥିବେ, ତାର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା। ତ ସେଥିର୍ ଲାଗି ଆପଣମାନକେ ଆମେ ବାରମ୍ବାର କହୁଥିସୁଁ ସବସ୍କ୍ରାଇବ୍ କରିକି ରଖୁନ୍ ବୋଲି। ତ ଚାଲୁନ୍ ଆଗକେ ଦେଖମା, ଇହାଦେ ପହଞ୍ଚିମା ଆମେ ଝରିଆଡିହି। ଝରିଆଡିହିର ଗାଁ ଭିତରେ ଏକା ରାସ୍ତା ଯିବା। ତ ଝରିଆଡିହି ସ୍କୁଲ ଡେବ୍ରି ଆଡ଼େ ପଡ଼ବା। ମୁଇଁ ସ୍କୁଲ ନିକେ ପହଞ୍ଚିମି ଯଦି ଆପଣମାନକେ ଫେର୍ କହେବାର୍କେ ଚେଷ୍ଟା କରମି। ତ ଆମେ ସ୍କୁଲ ନିକେ ନୁହେଁ ପହଞ୍ଚୁ ବାଗିର୍ ଲାଗୁଛେ। ସ୍କୁଲ, ସ୍କୁଲ, ସ୍କୁଲ କି ନହକି ଗଲା ବୋ। ହଁ, ଇହାଦେ ପହଞ୍ଚିମା। ଦେଖୁନ୍, ଇନ ପଡ଼ା ବାଗିର୍ ଗୁଟେ ଅଛି। ଝରିଆଡିହିର ସ୍କୁଲକେ ଇହାଦେ ପହଞ୍ଚିମା। ଡେବ୍ରି ଆଡ଼େ, ସେହି ସ୍କୁଲଟା ଡେବ୍ରି ଆଡ଼େ ଅଛି, ହାଇ ସ୍କୁଲ। ସେଥିରେ ଗେଟ୍ କାମ ଚାଲିଛେ। ଇନ ଗୁଟେ ଘର ନହକିଲା ପରେ ଏଟା ଦେଖୁନ୍, ଡେବ୍ରି ଆଡ଼େ, ଇହାଦେ ଡେବ୍ରି ଆଡ଼େ ଦିଶବା। ଗେଟ୍ କାମ ଚାଲିଛେ। ଏଟା ବାଉଣ୍ଡ୍ରି ଦିଶଲା, ଦେଖୁନ୍, ଗେଟ୍ କାମ ଚାଲିଛେ ଇନ। ଦେଖୁନ୍, ଗେଟ୍ରେ କାମ ଚାଲିଛେ। ଆଉ ଗୁଟେ ଇନ ଗୁଟେ ଫେର୍ ଇ ବାଉଣ୍ଡ୍ରି ତରାଥି ଗୁଟେ ରାସ୍ତା ଗୁଟେ ଅଛି। ସେ ରାସ୍ତା ଯିବା ଆମର୍ କୁର୍ଲୁପାଲି ଆଡ଼କେ ଯିବା ସେ ରାସ୍ତାଟା। ତ ଛୁଆମାନେ ଜଷ୍ଟ ପଢ଼ି ଆସୁଛନ୍। 7 ବାଜିଥିଲା ଆମେ ବାହାରନୁ ବେଲେ। ତ ଇଟା ଆମେ ଝରିଆଡିହି ଭିତରକେ ଇହାଦେ ଢୁକମା। ଝରିଆଡିହି ଯେନ୍ଟା କହେସନ୍, ଝରିଆଡିହି ଦେଖୁନ୍, ଏଟା ଝରିଆଡିହି ଭିତରକେ ଢୁକଲା ଆମେ। ରାସ୍ତା ଗାଁ ଭିତରରେ ଝରିଆଡିହି ଏନ୍ତା ଅଛେ ରାସ୍ତା। ଏଟା ଦେଖୁନ୍ ଆପଣମାନେ, ଗାଡ଼ି ମଟର ମାନେ ଠିଆ ହେଇଛେ, ଭିଡ଼ ଭଟକା ଦିଶୁଛେ। ଦେଖୁନ୍, ଛୁଆମାନେ ଏ ପ୍ରକାର ପଢ଼ି ଆସୁଛନ୍ ସେ ଗାଁନୁ। ଏଇଟା ହଉଛି ଝରିଆଡିହି। ତ ଇ ବାଟେ ଯିବାକେ ପଡ଼ବା। ଆମେ ଯେନ୍ ବାଟେ ଦେଖାଉଛୁଁ, ଏଇଟା ସର୍ଟକଟ୍, ଆମକେ ଲାଗଲା ସର୍ଟକଟ୍। ଆପଣମାନେ ଘେ ଆସି ଦେଖୁନ୍ ଇ ବାଟେ ବସନା, ଆପଣମାନଙ୍କୁ କେନ୍ତା ଲାଗ୍ବା। ଝରିଆଡିହି ସେତ୍କିରେ ସରିଗଲା, ଛୋଟେ ଗାଁ ଏ। ତ ଝରିଆଡିହି ମୁଡ଼ସା ଆମେ ଆସିନୁ। ଇନ ଗୁଟେ ବନ୍ଦ ଗୁଟେ ଅଛେ ଡେବ୍ରି ଆଡ଼େ। ବନ୍ଦର କିନ୍ଦ୍ରତ ଆରି ଆରି ଯାଇଛେ ରାସ୍ତାଟା। ଦେଖୁନ୍, ଆରି ଆରି ଯାଇଛେ କହିଲେ କିଛି ଭୁଲ ନାଇଁ ହୁଏ। ଇ ଡେବ୍ରି ଆଡ଼େ ହିଁ ବନ୍ଦଟା ଅଛି। ତ ଇନୁ ଟିକେ ଜଙ୍ଗଲିଆ ବାଗିର୍ ଲାଗ୍ବା ରାସ୍ତାଟା, ଟିକେ ଜଙ୍ଗଲିଆ ବାଗିର୍ ଲାଗ୍ବା ରାସ୍ତାଟା। ଦେଖିପାରୁଥିବେ ଆପଣମାନେ। ଭୁଜନି ଆଡ଼େ ଗୋଟେ ଜଙ୍ଗଲ ଅଛି, ଛୋଟ ଜଙ୍ଗଲଟେ, ବେଶୀ ବଡ଼ ଜଙ୍ଗଲ ନି, ସେ ଛୋଟ ଜଙ୍ଗଲଟେ। ତାଙ୍କର ଗାଁର ଜଙ୍ଗଲ, ସେଠି ବଢ଼େଇଛନ୍ ମିତାର ଲାଗୁଛେ। ମାନେ ଭୁଜନି ଆଡ଼େ ବନ୍ଦ ବାଗିର୍ ଦୁଇ ତିନିଟା ବି ଅଛି, ଯେନ୍ଟାକି ମୁଡ଼ା ମାନେ କୁଡ଼େଇଛନ୍। ତାରପରେ ଏଟା ଜଙ୍ଗଲ ଗୁଟେ ଅଛି ଭୁଜନି ଆଡ଼େ। ଆଉ ପୁରା ଝାର ଜଙ୍ଗଲିଆ ରାସ୍ତା ଭିତରେ ପୁରା ଏକଦମ ବଡ଼ ରାସ୍ତା ନି, ସେ ଛୋଟ ରାସ୍ତା, ପିଚୁ ରାସ୍ତା ହେଲେ ବି ଛୋଟ ରାସ୍ତା। ଇ ରାସ୍ତାରେ ଆସୁଛି ଆମର ଲକ୍ଷ୍ମୀ ବସ୍, ଇ ରାସ୍ତାରେ ଆସୁଛି। ଭସାଧରାନୁ ଫେର୍ କଟିକିରି ଯାଉଛେ ସେ କୁର୍ଲୁପାଲି ଆଡ଼କେ। ଏତ୍କି ଇ ରାସ୍ତାରେ ଆସୁଛେ ସିଧା ସିଧା। ଇ ରାସ୍ତା, ଆମେ ଯେନ୍ ରାସ୍ତା ଇହାଦେ ଦେଖାଉଛୁ, ସେହି ରାସ୍ତାରେ ଆସୁଛେ ଭଇଁସାଧରା ତକ୍। ଆଉ ଭଇଁସାଧରାର ଗାଁ ଭିତରେ ହେଇକିରି ଯାଉଛେ କୁର୍ଲୁପାଲି ଆଡ଼େ। ଦେଖିପାରୁଥିବେ, ଆମେ ପାଖ୍କେ ପାଖ୍କେ ଏମା ଇହାଦେ, ଆଉ କିଛି ଦୂର ଗଲେ ଭଇଁସାଧରା ହେବା। ଦେଖୁନ୍, ରାସ୍ତା ଇ ପ୍ରକାର ଅଛେ ସବୁ, ଛୋଟ ରାସ୍ତା ଏ, କିନ୍ତୁ ବସ୍ ବି ଏଥିରେ ଯାଉଛି, ଆମର ଲକ୍ଷ୍ମୀ ବସ୍। ହେଡ଼େ ଲମ୍ବା ବସ୍ ଯଦି ଯାଉଛେ ବେଲେ ଆପଣମାନେ ତ ଆଉ କାଣା ନେମା ଆମେ? ସବୁ ଯାଉଛି ବାଟେ, ସବୁ ବସ୍ ଗାଡ଼ି ଯାଉଛି। ବାକି ସାକୁର ରାସ୍ତାଟେ, ଛୋଟ ରାସ୍ତା, ବଡ଼ ରାସ୍ତା ନୁହେଁ ସେ। ବଡ଼ ରାସ୍ତା ଖୋଜିଲେ ନୁହେଁ, କାର୍ ଥି ବି ଆରାମସେ ଆମେ ଯିମା, କାର୍ରେ ବି ଆମେ ଆରାମସେ ଯିମା ବସନା ଏଇ ବାଟେ, ଦେଖିପାରୁଥିବେ। ତ ଦେଖୁନ୍, ଇଟା ହଉଛି ଭୈଁସାଧରାର ଆଗାଡ଼େ। ଇଆଡ଼ୁ ଯିମା ଆମେ ଯଦି ଝାରବନ୍ଦ ଆଡ଼ୁ ଯିମା ବୋଇଲେ ଭୈଁସାଧରାର ଆଗାଡ଼େ ଇ ପ୍ରକାର ତାର ବାଟ ଅଛି। ଜଷ୍ଟ ଆମେ ଯଦି ଯିମା ଖରା ଦିନେ ବେଲେ ଏଇଟା ପୈଦଲ ଥିସି। ତରା ତରା ଯେନ୍ ଗଛ ଖୁଟ ମାନେ ଦିଶୁଛି, ସେଟା କିଛି ନି ଥାଏ, ପୁରା ଚାଦର ଥିସି। ଇହାଦେ ଜଷ୍ଟ ଆମେ ଏଇଟା ହଉଛି ଦଶହରା, କାର୍ତ୍ତିକ ଜଷ୍ଟ ଢୁକିଛେ, ଆଉ କାର୍ତ୍ତିକ ମାସେ ଆମେ ଏଇଟା ଯାଇଛୁଁ। ତ କାର୍ତ୍ତିକ ମାସେ ଇ ପ୍ରକାର ଦିଶୁଛେ। ତ ଦେଖୁନ୍ ଦେଖୁନ୍, ଏଇଟା ଆସିଗଲା ଭଇଁସାଧରା। ଦେଖୁନ୍, ଭଇଁସାଧରାର ଗୋଟେ ପଡ଼ା ଅଛି, ଆଗକେ ଟିକେ ପଡ଼ା ଗୋଟେ ଅଛି, ତାରପରେ ସେ ପଡ଼ା ନହକିଲେ ଭଇଁସାଧରା ଅଛି। ଦେଖୁନ୍, ଏଇଟା ଗୋଟେ ପଡ଼ା ନହକି ଗଲା ଇନୁ। ତାରପରେ ଇହାଦେ ଭଇଁସାଧରା ହେବା। ତ ଦେଖୁନ୍, ଇ ପ୍ରକାର ଅଛି ରାସ୍ତାଟା, ବଢ଼ିଆ ଅଛି ରାସ୍ତାଟା, କିଛି ଅସୁବିଧା ନାଇଁନ, ରାସ୍ତା ବଢ଼ିଆ ଅଛି। ମୋତେ ବଢ଼ିଆ ଲାଗଲା, ଆପଣମାନକେ କେନ୍ତା ଲାଗୁଛି ସେଟା ଆପଣମାନେ ଜାନବେ। ମୋତେ ତ ବଢ଼ିଆ ଲାଗଲା, ବହୁତ ବଢ଼ିଆ। ମୁଇଁ ବାଟେ ପ୍ରାୟ ଆନା ଜାନା କରସି ଯେବେ ଗଲେ। ରାସ୍ତା ବହୁତଟେ ଅଛି, ଅନେକଟା ଅଛି ରାସ୍ତା। ତ ଇଟା ଟିକେ ସର୍ଟ ଲାଗ୍ସି, ଇ ରାସ୍ତାଟା ଟିକେ ସର୍ଟ ଲାଗ୍ସି ବହୁତ। ଇ ବାଟେ ଆନା ଜାନା ପ୍ରାୟ ମୁଇଁ କରସି। ତ ଦେଖୁନ୍ ଦେଖୁନ୍, ଆସିକରି ପହଞ୍ଚିଗଲା ଆମେ ଭଇଁସାଧରା। ଦେଖୁନ୍, ଷ୍ଟାର୍ଟ ହେଲା ଭଇଁସାଧରାର ଗୋଟେ ପଡ଼ା। ଏଇଟା ମୁଁ କହୁଥିଲି ଆପଣମାନକେ, ଭଇଁସାଧରାର ଗୋଟେ ପଡ଼ା, ଭଇଁସାଧରାର ଗୋଟେ ପଡ଼ା। ଇତାର ପରେ ପରେ ଭଇଁସାଧରା ହେବା। ଦେଖୁନ୍, ଇନୁ ଜଷ୍ଟ ଟିକେ ବାଟ ଭଇଁସାଧରା। ଦେଖୁନ୍, ଇନ ବାଟ ଟିକେ ଏନ୍ତା ଖରାପ ବି ଅଛେ ବାଟ, ତ ଘଁ ଘାଁ ଆବାଜ ବି ଆପଣମାନକେ ଆସୁଥିବା। ତ ଦେଖୁନ୍, ଏଇଟା ହଉଛେ ଭଇଁସାଧରା। ଦେଖୁନ୍, ବହୁତ କଚଡ଼ା ଅଛି ବାଟ, ଘିଡ଼ିସ୍ ଘାଡ଼ସ୍ କରୁଛେ, କେନ୍ତା ହଲୁଛେ। କ୍ୟାମେରା ହଲବାରଟା ଦେଖିକରି ଆପଣମାନେ ଜାଣିପାରୁଥିବେ ଯେ ରାସ୍ତା କେନ୍ତା ଅଛେ। ଦେଖୁନ୍, ଏଠାନେ ମୁଡ଼େନ୍ ଅଛେ, ମୁଡ଼ିକିରି ଯିମା ଆମେ ଡେବ୍ରି ଆଡ଼େ। ଏଠାନେ ମୁଡ଼ିକିରି ଡେବ୍ରି ଆଡ଼େ ଯିମା। ଡେବ୍ରି ଆଡ଼େ ସିଧା ଗଲେ ଦେଖୁନ୍, ଏଇଟା ଗୋଟେ ରାସ୍ତା ଯାଇଛି, ଗୋଟେ ରାସ୍ତା ଇନ ଛଣାବା। ଦେଖୁନ୍, ଡେବ୍ରି ଆଡ଼େ ଏଇ ରାସ୍ତାରେ ବସ୍ ଯାଏସି। ହଁ, ଏଇ ରାସ୍ତାରେ ଇନୁ ଏକା ବସ୍ ଯାଏସି ଡେବ୍ରି ଆଡ଼େ, ଯେନ୍ ରାସ୍ତା ଛଣାଲା। ଏଇଟା ଆମେ ବସନାକେ ଯିମା। ତ ଦେଖିପାରୁଥିବେ, ଇ ମାସେ ଯଦି ଏନ୍ତା ପେନ୍ ଅଛି ଇ ଗାଁର ଖୁଲି ବେଲେ ବର୍ଷା ମାସେ ରହୁଥିବା କି ନାଇଁ ରହୁଥିବା, ସେଟା ଆପଣମାନେ ଅନୁମାନ କରିବେ। ତ ଇନୁ ଭଇଁସାଧରା ଗଲା। ବସ୍ତିଟା ଅଛି, ଭୁଜନି ଆଡ଼େ ଗୋଟେ ଗଲି ଅଛି, ଏନୁ ଆମେ ଢୁକନା ଯେନ୍ ଭୁଜନି ଆଡ଼େ ଗୋଟେ ଗଲି ଅଛି, ଡେବ୍ରି ଆଡ଼େ ଗୋଟେ ଗଲି ଅଛି। ତ ଆମେ ଭିତରେ ଢୁକିକିରି ପଲେଇଗଲା। ତ ରୋଡ଼ରେ କମ୍ ଅଛେ ଭଇଁସାଧରା। ତ ରୋଡ଼ର ଭିତର ଭିତରକେ ଯେନ୍ ଯୁଡ଼େ ଗଲି ଯାଇଛେ, ସେହି ଗଲିରେ ଭଇଁସାଧରା ରହିଛି। ତ ଦେଖୁନ୍, ଆମେ ଭଇଁସାଧରା ବର୍ତ୍ତମାନ ଡେଗି ସାରିଛୁଁ, ଡେଗି ସାରିଛୁଁ ଭଇଁସାଧରା। ଆରେ ଭାଇ, ସକାଳୁ ସକାଳୁ ଆମେ ଆଏଲା ବୋଲି ନହେଲେ ବହୁତଟେ ଗୁଣ ବି ଉଡ଼୍ସି। ବଡ଼ ବଡ଼ ଗାଡ଼ି ମାନେ ଯେତେବେଲେ ଆନା ଜାନା ହେସି। ଆମେ ସକାଳୁ ସକାଳୁ ଆଇଛୁଁ। ସକାଳୁ ସକାଳୁ ଯେତେବେଲେ ଆସିଛୁଁ ସେତେବେଲେ ଦେଖୁନ୍, ଇନୁ ଗୋଟେ ଭୁଜନି ଆଡ଼କେ ଫେର୍ ରାସ୍ତା ପଲାସି। ଏଟା ଭୁଜନି ଆଡ଼କେ ଗୋଟେ ରାସ୍ତା ଯାଇଛେ। ଦେଖୁନ୍, ଆମେ ଡେବ୍ରି ଆଡ଼କେ ଯିମା, ସିଧା ସିଧା ଯିମା। ଭୁଜନି ଆଡ଼କେ ଯେନ୍ ରାସ୍ତା ଗଲା, ସେ ରାସ୍ତାଟା ଯିବା ଆମର୍ ଡୁଙ୍ଗରିପାଲି ଛକ୍। ଆପଣମାନେ ଦେଖିଥିବେ, ହେନ ଡୁଙ୍ଗରିପାଲିର ଆଗକେ ଗୋଟେ ଛକ୍ ଗୋଟେ ଅଛେ। ସେ ବାଟେ ଗଲେ ଝାରବନ୍ଦ ନୂଆ ଥାନା ଆଡ଼ୁ ଯେନ୍ ଯାଏସୁଁ, ସେ ରାସ୍ତାତେ ଗଲେ ଡୁଙ୍ଗରିପାଲି ନହକିଲେ ଗୋଟେ ଛକ୍ ଗୋଟେ ଅଛେ, ସେ ଛକ୍ ନ ଯାଇକିରି ମିଶବା ସେ ରାସ୍ତାଟା। ଆଉ ହେ ବାଟେ ସେ ଗାଁ ବି ଯାଏସନ୍, ନୀଲଜି ପତ୍ରା ବି ଯାଏସନ୍ ସେଇ ବାଟେ। ହେ ଆଡ଼ୁ ଆଇଲେ ଆଉ ଆମର୍ ଇଆଡ଼ୁ ଆଇଲେ ହେ ସେ ଛକ୍ ନୁ ଏକା ଯାଏସନ୍ ନୀଲଜି ପତ୍ରାକେ।
ତ ସିଆଡ଼େ ନିଲଜିପତ୍ରା, ଚମରାଢି, ଏନ୍ତା ଅନେକଟା ଗାଁ ଅଛି। ତ ଆମେ ଏଇଟା ଯାଉଛୁଁ ଇଛିନି। ନଏଦ୍ ଅଛି, ଇତାର ଆଗକେ ଟିକେ ନଏଦ୍ ଅଛି, ଯେନେ କି ଭଇଁସାଧରାର ନଏଦ୍ କୁହାଯାଏସି। ନଏଦ୍ର ଆଗକେ ଟିକେ ରାସ୍ତା ଖରାପ ଥିଲା, କେନ୍ତା ଅଛି ଦେଖମା। ଇନୁ ଏକା ଇ ନଏଦ୍ ଡେଗଲେ ଛତିଶଗଡ଼ ଷ୍ଟାର୍ଟ ହେବା। ଇ ନଏଦ୍କେ ଆମେ ଯେତେବେଲେ ଡେଗମା, ସେତେବେଲେ ଛତିଶଗଡ଼। ଇ ନଏଦ୍ ତକ୍ ଓଡ଼ିଶା ଏ, ଓଡ଼ିଶା। ଆଉ ନଏଦ୍କେ ଡେଗି ଦେମା ଯେତେବେଲେ ଆମେ ଛତିଶଗଡ଼। ତ ସେହି ପୁଲିଆ ଦେଖୁନ୍ ଏଇଟା, ଏଇ ପୁଲିଆର ଆଡ଼େ ଆଡ଼େ ଛତିଶଗଡ଼। ଆମେ ଛତିଶଗଡ଼ ବର୍ତ୍ତମାନ ଛତିଶଗଡ଼ର ମ୍ୟାଟ୍କେ ପହଞ୍ଚି ଯାଇଛୁଁ। ଦେଖୁନ୍, ଇନ ଟିକେ ବାଟଟା କଚଡ଼ା ଅଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେନ୍ତା ହଲୁଛେ କ୍ୟାମେରାଟା ଯେ, ସେଥି ଆପଣମାନେ ଅନୁମାନ ଲଗେଇ ପାରବେ ବାଟଟା କେନ୍ତା ହଲୁଛେ। ଦେଖୁନ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖୁନ୍, ଏଇଟା ମୁଇଁ ହାତେ ନି ଧରି ମୁଇଁ ବାଇକ୍ ଚଲଉଛେଁ ଆଉ ମୁନାଥି ଭରା ହେଇଛେ କ୍ୟାମେରାଟା, ଆଉ ସେଥିରେ ଯାହା ହଲବା ହଲବା। ରାସ୍ତା ତ ଇନ ଖରାପ ଅଛେ। ଇନ 1 କିଲୋମିଟର ବାଗେର ଆମେ ଭଇଁସାଧରା ନଏଦ୍ ଡେଗଲେ କି 1 କିଲୋମିଟର ବାଗେର ରାସ୍ତା ବନେ ଖରାପ ଅଛି। ଦେଖିପାରୁଥିବେ କ୍ୟାମେରା କେନ୍ତା ହଲୁଛେ। ଇନ ଆଉ ଟିକେ ହଲବା, ପୁରା ତଲ ତଲ ଉପର ତଲ ଉପର ହେଇଯିବା। ଦେଖିବେ, ଇନ ପୁରା ବର୍ଷା ମାସେ ଯିବେ ବେଲେ ଇନ ପାଏନ୍ ଭରିଥିସି, ପୁରା ଖବଲ ଖାବଲ ଖବଲ ଖାବଲ କରସି ଏଠାନେ। ତ ଇ ରାସ୍ତା ଇ ଟିକେ ଖାଲି ଖରାପ ଅଛି ଇ ଜାଗାରେ। ତ ଏଇ ଜାଗାକେ ନି ସୁଧରାବାର କାଁ ହେଲା ଯେ କିଏ ଜାନେ। ଏଇଟା କିନ୍ତୁ ଛତିଶଗଡ଼ର ମ୍ୟାଟ୍ ଆମେ ଆମର ଜାନବାର ହିସାବେ କହୁନ୍ ତ। ସେଟା କାଣା ଯେ ସେଟା ଅଲଗା କଥା। ଆମର ଜାନବାର ହିସାବେ ନଦୀର ଆରେ ଫାଲେ ଯେତେବେଲେ ଭଇଁସାଧରାର ଡେଗନା, ସେଟା ଛତିଶଗଡ଼ର ରାସ୍ତା। ଛତିଶଗଡ଼ ପ୍ରଶାସନ ସେଥିର୍ଲାଗି ନିଘା ପକାବା ବାଗେର ଲାଗୁଛି ଆମକେ, ଆମର ଭାବନା ସେଟା। ଯେତେବେଲେ ଆମେ ଜାନିଛୁଁ ନଦୀର ଆରେ ଖଣି ଛତିଶଗଡ଼ ବୋଲିକିରି। ତ ଇନୁ ଦେଖୁନ୍, ଇନ ଚେକ୍ ପୋଷ୍ଟ ଗୁଟେ ଅଛି। କେତେବେଲେ କେନ୍ତା ଇନ ଗାଡ଼ି ମଟର ଅଟକାସନ୍ ଭୁଜନି ଆଡ଼େ। ଏଠାନେ ଦେଖିପାରୁଥିବେ ଟେଣା ଫାଁସ ଲଗା ହେଇଛି, ଇହାଦେ ନି ଛେକବାର ବର୍ତ୍ତମାନ। ଏଇଟା ଠେଣା ଫାଁସ ଇନ ଛେକସନ୍। ଓଡ଼ିଶାନୁ ଯେନ୍ ଗାଡ଼ି ମଟର ଯେ ଆସସି, ସେ ଗାଡ଼ି ମଟରକେ ଇନ ଚେକିଂ କରାହେସି ଛତିଶଗଡ଼ ପ୍ରଶାସନ ଦ୍ୱାରା। ତ ଇନୁ ଚାଲନୁ, ଇହାଦେ ପିଚୁ ରାସ୍ତା ଆସିଗଲା। ଦେଖିପାରୁଥିବେ ଆପଣମାନେ, ପିଚୁ ରାସ୍ତା ବର୍ତ୍ତମାନ ପହଞ୍ଚି ଯାଇଛେ ପିଚୁ ରାସ୍ତା। ଆଉ ସେ ପିଚୁ ରାସ୍ତାରେ ଆମେ ଯାଉଛୁଁ ଇହାଦେ। ଇ ଗାଁଟା ହଉଛେ, ମନେ ନି ପଡ଼ବାର୍ ଏ ଗାଁଟା। ଆମେ ଯେତେବେଲେ ଭଇଁସାଧରା ନକିଲେ କି ଯେନ୍ ଗାଁଟା ଆସି, ସେ ଗାଁ ଏଇଟା, ତାର ନାଁ ଟିକେ ମୋର୍ ମନେ ନି ପଡ଼ବାର୍। କାଁ ନାଁ ଗୋଟେ, କୁଦାରୀ ବାହାରା ବୋଧହୁଏ, କୁଦାରୀ ବାହାରା, ଏଇଟା କୁଦାରୀ ବାହାରା ଏ। ହଁ, ଭଇଁସାଧରା କୁଦାରୀ ବାହାରା, ହଁ, କୁଦାରୀ ବାହାରା ଏ ଗାଁଟା। ଆଉ କୁଦାରୀ ବାହାରା ଇହାଦେ ଆମେ ନକିଲା, କୁଦାରୀ ବାହାରା ନକିଲା। ତାରପରେ ଆମେ ଯିମା ଇହାଦେ, ଆମେ ସିଧା ସିଧା ଏକେସରି ପଲାମା, ବରଲି ପଲାମା, ଆଉ କିଛି ଗାଁ ନି ପଡ଼େ। ଆଉ ଯଦି ଆମେ ଆଉ ଦୁଇଟା ତିନିଟା ରାସ୍ତା ଅଛି, ସେ ରାସ୍ତା ଦେଇ ଯିମା ବୋଲେ ଗାଁ ମାନେ ପଡ଼ବା। ବାକି ଇହାଦେ ଆମେ ଯେନ୍ ରାସ୍ତା ଦେଇ ଯିମି ବୋଲି ମୁଇଁ ଭାବୁଛେଁ, ଆଗନୁ ଭାବିଛେଁ। ତ ପଢ଼ି ଯାଉଛନ୍ ସକାଲୁ ସକାଲୁ, ଦେଖିପାରୁଥିବେ ଛୁଆମାନେ। ତ ଯେନ୍ ରାସ୍ତା ଥି ମୁଇଁ ଯିମି ବୋଲିକିରି ଭାବିଛେଁ ଆଜି, ସେହି ରାସ୍ତାରେ ଗାଁ ଆରୁ ଏକେସରି ଆମେ ବରଲି ଯିମା ବୋଇଲେ ଗାଁ ପଡ଼ବା। ବରଲିର ଆଗକେ ଗୁଟେ ପଡ଼ା ଅଛି, ସେ ପଡ଼ା ପଡ଼ିପାରେ। ହଁ, ସେ ପଡ଼ା ପଡ଼ବା। ତାରପରେ ସିଧା ବରଲି ବି ନି ପଡ଼େ, ବରଲି ବି ଛଡ଼େଇ ଯାସି। ବରଲିର ବାହାରେ ବାହାରେ ଯାଇଛେ ରାସ୍ତା। ଆଗ ଆମେ ଯେତେବେଲେ ଯାଉଥିନୁ, ବରଲି ଭିତରକେ ଢୁକିକିରି ଯାଉଥିନୁ। ଯେତେବେଲେ ରାସ୍ତା ବନିଗଲା, ରାସ୍ତା ନି ଥାଇ ବେଲେ, ରାସ୍ତା ବନିଗଲା ଯେତେବେଲେ ବରଲିକେ ଲାଗିକିରି ବାହାରେ ବାହାରେ ରାସ୍ତା ବନିଛେ, ବରଲି ଭିତରକେ ନାଇଁ ଢୁକା ହୁଏ, ସେମିତି ରାସ୍ତା ବନିଛେ। ତ ଦେଖୁନ୍, ଆମେ ସେ ଛକ୍କେ ପହଞ୍ଚିମା। ସେ ଛକ୍ ନୁ ଏକା ଭୁଜନିକେ ଯାଇଛେ ଗୋଟେ ରାସ୍ତା, ଡେବ୍ରିକେ ଗୋଟେ ଯାଇଛେ ରାସ୍ତା। ଡେବ୍ରିକେ ଆମେ ଯିମା ଯେତେବେଲେ ସେତେ ବରଲିକେ ଯିମା। ରାସ୍ତା ବଢ଼ିଆ ଅଛି, ଚାରି ଚକିଆ ଥି ଆରାମସେ ଯିବେ ଆପଣମାନେ, ଦେଖିପାରୁଥିବେ। ଦେଖୁନ୍, ଇ ପ୍ରକାର ଅଛି ରାସ୍ତା। ଦେଖୁନ୍, ଇନୁ ସିଧା ସିଧା ଯିମା। ଆଉ ଇନୁ ଗୋଟେ ଭୁଜନି ଆଡ଼େ ରାସ୍ତା ଛଣାଲା, ସେଟା ଅମାପାଲି, ହାଡ଼ାପଥରା, ନୂଆ ଗାଁ ଅଛି ହିଆଡ଼େ, ସିଆଡ଼େ ଯିବା ସେ ରାସ୍ତା।
ସେ ରାସ୍ତାଟା ଭଲ୍ ଅଛେ, କିନ୍ତୁ ଇ ବାଟେ ମୁଇଁ ଆଜି ଯିମି ବୋଲିକିରି ମନସ୍ଥ କରିଛେ ବୋଲେ ଏଇ ବାଟେ ହିଁ ଯିମି। ଦେଖୁନ୍, ଇଟା ହାଡ଼ାପଥରା ଯେନ୍ ଡ୍ୟାମ୍ ଅଛି, ଡ୍ୟାମ୍ ତଲେ ତଲେ ଗୁଟେ ରାସ୍ତା ଯାଇଛେ, ସେହି ରାସ୍ତାରେ ଆମେ ଆଜି ଯିମା। ହାଡ଼ାପଥରା ଡ୍ୟାମ୍, ହାଡ଼ାପଥରା ତ ସେ ବାଟେ ଅଛି, ଯେନ୍ ବାଟ ପଲାଲା ଆମର ଭୁଜନି ଆଡ଼େ, ସେହି ବାଟେ ଯିବା ହାଡ଼ାପଥରା। ତ ହାଡ଼ାପଥରା ଡ୍ୟାମ୍ ତଲକେ ଆମେ ଯିମା। ସେ ପ୍ୟାନ୍ଟା ହାଡ଼ାପଥରାକେ ପାଏସି, ତାର୍ କେନାଲ୍ ପ୍ୟାନ୍ ବୋଲି ହାଡ଼ାପଥରା ଡ୍ୟାମ୍। ପ୍ରାୟ ଜାଗା ଥି ସେନ୍ତା ହେସି, ଯେନ୍ ଗାଁ ମାନକେ ପାଏସି ପ୍ୟାନ୍ଟା, କେନାଲ୍ ପ୍ୟାନ୍ ଯାଏସି ଯେନ୍ ଗାଁ ମାନକେ, ସେ ଗାଁର ନାଁ ଦିଆହେସି ଡ୍ୟାମ୍ ମାନକେ। ତ ଇ ଡେବ୍ରି ଆଡ଼େ ଡ୍ୟାମ୍ ଅଛେ, ଦେଖିପାରବେ, ଦିଶବା ଯଦି ବେଲେ ଦେଖିବେ ଆପଣମାନେ। ବୋଧ ହୁଏ ନି ଦିଶେ, କ୍ୟାମେରା ସିଆଡ଼େ ନି ବୁଲାଲେ ନି ଦିଶେ। ଆମେ ରୋଡ଼େ ରୋଡ଼େ ଗଲେ କ୍ୟାମେରାଟା ନି ଦିଶେ ସିଆଡ଼େ, ଖାଲି ରାସ୍ତାଟା ଦିଶୁଛି ଆଉ ରାସ୍ତା ଟିକେ ଟିକେ ତରା ତରା ଦିଶୁଛି। ତ ଡେବ୍ରି ଆଡ଼େ ଏୟାର ବାଗିର ଗୋଟେ ଦିଶୁଥିବା ଆପଣମାନକେ, ଦେଖୁନ୍, ଏୟାର ବାଗିର ଗୋଟେ ଦିଶୁଥିବା, ସେଟା ହଉଛି ହାଡ଼ପଥରା ଡ୍ୟାମ୍ର ଏୟାର। ଏୟାର ବାଗିର ଗୋଟେ ଦିଶୁଥିବା। ତ ସେ ହଁ, ଇହାଦେ ଦିଶବା ଆପଣମାନକେ। ଦେଖୁନ୍, ଡେବ୍ରି ଆଡ଼େ ଏୟାର ବାଗିର ଗୋଟେ ଦିଶୁଛେ, ସେଟା ହଉଛି ହାଡ଼ପଥରା ଡ୍ୟାମ୍ର ଏୟାର। ଇନ ଗୋଟେ ମନ୍ଦିର, ଗୋଟେ ଛୋଟ ମନ୍ଦିର ଗୋଟେ ଅଛି। ଦେଖୁନ୍, ହଲିଗଲା କ୍ୟାମେରାଟା। ଏଇଟା ଗୋଟେ ଛୋଟ ମନ୍ଦିର ଗୋଟେ ଅଛି ହାଡ଼ପଥରା ଡ୍ୟାମ୍ର ଏୟାର ତଲେ ତଲେ, ଦେଖିପାରୁଥିବେ। ଏଇଠାନେ ଜଷ୍ଟ ଡେବ୍ରି ଆଡ଼େ ବାଟଟା ଇ ପ୍ରକାର ଅଛି। ରାସ୍ତାଟା ଭଲ୍ କହୁନ୍ କି ଖରାପ କହୁନ୍, ବାକି ବଢ଼ିଆ ଯାଇ ହଉଛି, ଯାଇ ହଉଛି। ଫିରଲା ବେଲେ ମୁଇଁ ଆରେ ବାଟେ ଫିରମି ଆଉ ସେ ବାଟେ ବି ଦେଖାମି ଆପଣମାନକେ, ଯେନ୍ ଉମାପାଲି ହେଇକିରି ହାଡ଼ପଥରା ହେଇକିରି ଯେନ୍ ବାଟଟା ଆଏସି, ସେ ବାଟେ ଆନମି ଆଉ ଗୋଟେ ଭିଡ଼ିଓରେ। ତ ଦେଖିପାରୁଥିବେ, ଇ ପ୍ରକାର ଅଛି ରାସ୍ତାଟା। ତ ଇନୁ ଫେର୍ ଆଗକେ ଯିମା। ହାଡ଼ାପଥରା ଡ୍ୟାମ୍ ଏୟାର ଇଟା ଦିଶୁଛେ ଡେବ୍ରି ଆଡ଼େ, ଦେଖିପାରୁଥିବେ। ଇ ଏୟାର ତଲେ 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 ରାସ୍ତାଟା ଅଛି। ଇହାଦେ ସିଆଡ଼େ ରାସ୍ତା ନେଇ ଥାଇ ବେଲେ ଇ ରାସ୍ତାକେ ଧ୍ୟାନ ଦଉଥିଲେ ଆଉ ସବେ ଇ ରାସ୍ତାରେ ଯାଉଥିଲେ। ସିଆଡ଼େ ବନିଗଲା, ଅମାପାଲି ଆଡ଼େ ରାସ୍ତା ବନିଗଲା, ହାଡ଼ାପଥରା ଆଡ଼େ ବେଲେ ଇ ରାସ୍ତାକେ ଟିକେ ଧ୍ୟାନ ନି ଦେବାର, ଇ ବାଟେ କମ୍ ଯାଉଛନ୍ ଲୋକ୍। ଛିନା ଛିନା ଭାଗବାର ଅଛି ଯଦି ବେଲେ ଇ ବାଟେ ଢୁକବାର କଥା, ନହେଲେ ଗାଁ ଗୁଇଁ କିଛି ନି ପଡ଼େ ଏଠାନେ। ଆଉ ସିଆଡ଼େ ଯିମା ବେଲେ ଗାଁ ପଡ଼ବା ତିନିଟା, ବୋଧ ହୁଏ ତିନିଟା। ସେଟା ଛୋଟ ଛୋଟ ପଡ଼ା ବାଗିର ପଡ଼୍ସି ଗାଁ ଆମର୍ ରୋଡ଼ ଉପରେ। ଆଉ ରୋଡ଼ ନୁ ଭିତର ଢୁକିକରି ଭିତର ଭିତରକେ ପଡ଼ା ମାନେ ଯାଇଛି। ଭସାଧରା ଯେନ୍ତା ଭିତରକେ ଢୁକିକରି ପଡ଼ା ଗଲା, ଠିକ୍ ସେନ୍ତା ପଡ଼ା ମାନେ ଭିତର ଭିତରକେ ଢୁକିକରି ଯାଇଛି। ତ ଦେଖୁନ୍, ଏଇଟା ଆମେ ସେଇ ଡ୍ୟାମ୍ର ଆଗକେ ଯାଇଛୁଁ। ବର୍ତ୍ତମାନ ଆମେ ଡ୍ୟାମ୍ର ଆଗକେ ଯାଇଛୁଁ। ଡ୍ୟାମ୍ର ଆଗକେ ଯାଇଛୁଁ, ଦେଖିପାରୁଥିବେ। ତାର ଆଗକେ ଯିମା ଆମେ ବୋଲେ ଇନ ରାସ୍ତା ଥି ଜୁଡ଼ମା ଫେର୍। ସିଆଡ଼ର ରାସ୍ତାରେ ଆମେ ଅମାପାଲି ଆଡ଼ୁ ଯେନ୍ ରାସ୍ତା ସେ ହାଡ଼ାପଥରା ଆଡ଼ୁ, ସେ ରାସ୍ତାରେ ଇ ରାସ୍ତା ଯାଇକରି ଜୁଡ଼ବା ସେନ। ଦେଖୁନ୍, ଇନ ଗୁଟେ ଫେର୍ ନାଇଁ, ତାର୍ ଆଗାଡ଼ୁ ଗୁଟେ ଗାଁ ପଡ଼ବା, ଗୁଟେ ଛକ୍ ପଡ଼ବା। ଇନ ଗାଁ ମାନେ ଅଛେ। ସେଟା ଗାଁ ନା ବୋଧେ ମୋର୍ ମନକେ ମନେ ନି ଆସବାର୍, କିନ୍ତୁ ବାଟ୍ କେତେ ଦେଖୁନ୍ ଆପଣମାନେ। ଯେନ୍ ଯେନ୍ଟା ମୋର୍ ମନେ ଆସୁଛେ ଗାଁ ନାଁ ମାନେ ମୁଇଁ ବତାତେ ଯିମି ଆପଣମାନକେ, ଆଉ ଯେନ୍ ଯେନ୍ଟା ନି ଆସବାର୍ ସେଟା କାଁ କର୍ମା, ଅଲଗା କେନ୍ ଭିଡ଼ିଓ ଗୁଟେ ଥି ଫେର୍ ଆନମା ସେ ନାଁ ଗାଁ ସବୁ। କିନ୍ତୁ ଆଜି ଖାଲି ବାଟ୍କେ ଦେଖୁଛୁଁ। ଦେଖୁନ୍, ବହୁତ ଲମ୍ବା ହେବା, କାରଣ ଆମେ 30 କିଲୋମିଟର ଯିମା ବେଲେ ଭିଡ଼ିଓଟା ବହୁତ ଲମ୍ବା ହେବା ହିଁ ହେବା। 30 କିଲୋମିଟର କହିଲେ ଝାରବନ୍ଧନୁ ବସନା 30 କିଲୋମିଟର, ତ ଆମେ ଧୀରେ ଗଲେ ଆଉ ଲମିଯିବା। ତମେ 40 50, 40 50ରେ ଯାଉଛୁଁ। ଇହାଦେ ଇ ଭିଡ଼ିଓ ଯେନ୍ଟା ଚାଲିଛେ 40, କେତେବେଲେ 50, କେତେବେଲେ 40। ଏ ଖରାପ ରାସ୍ତା ହେଲା ବେଲେ ଫେର୍ ଲୋ ହେଇଯାଉଛେ, 20କେ ବି କେତେବେଲେ ପଲେଇ ଯାଉଛେ ଗାଡ଼ି। ତ ଟପେ ଟପ୍ ଟପେ ଟପ୍ ଯିମି ବୋଲେ ଇ ରାସ୍ତାରେ ଯାଇନି ହୁଏ।
ଟପେ ଟପ୍ ଆପଣମାନେ ଯିମୁ କହବ ବୋଲେ ନି ଯାଇ ହୁଏ। ତ ଇଟା ଗୋଟେ ଛକ୍ ଦେଖୁନ୍, ଇନୁ ଭୁଜନି ଯିମା। ସିଧା ବି ଗୋଟେ ରାସ୍ତା ଅଛି, ଡେବ୍ରି ଆଡ଼େ ଗୋଟେ ବି ରାସ୍ତା ଅଛି। ଇନ ଗୋଟେ ଚାରି ଛକ୍ ଅଛି। ଇନ ଗାଁ ମାନେ କେଁ କେଁ ଗାଁ ମାନେ ପଡ଼୍ସି, ମୋର୍ ମନେ ନିନ। ତ ଇ ରାସ୍ତାରେ ଭୁଜନି ଆଡ଼େ ଯିମା ଆମେ ସିଧା। ଇ ରାସ୍ତାଟା ଯାଇକିରି ସେନ ମେସବା। ସେ ରାସ୍ତା ଯେନ୍ ଛାଡ଼ନା ଆମେ ଭୁଜନି ଆଡ଼େ ରାସ୍ତା ଗୋଟେ ଛାଡ଼ନା, ଅମାପାଲି ହାଡ଼ପଥରା ହେଇକିରି ଯିବା କହେନା ଯେନ୍ ରାସ୍ତା, ସେ ରାସ୍ତା ହେଇଛେ। ଆରୁ ଇ ରାସ୍ତା ଯାଇଛେ ସେନ। ଇନ ଫେର୍ ଚାରି ଛକ୍ ଅଛେ। ଇ ଚାରି ଛକ୍ରେ ଯାଇକିରି ମିଶବା ଇ ରାସ୍ତାଟା। ଇନୁ ଆମେ ଫେର୍ ସେ ଚାରି ଛକ୍ନୁ ଡେବ୍ରି ଆଡ଼କେ ଯିମା, ଡେବ୍ରି ଆଡ଼କେ ଯିମା। ଭୁଜନି ଆଡ଼କେ ଗଲେ ଫେର୍ ଆମେ ଅମାପାଲି ହଡ଼ାପଥରା ପଲେଇ ଯିମା। ସିଧା ସିଧା ଯଦି ଯିମା, ସେଟା ଆମେ କେଁ ଗାଁ ଗୁଟେ ଅଛି ସେନ, ସିଆଡ଼େ ପଲେଇ ଯିମା। ତ ଇନୁ ସିଧା ସିଧା ଦେଖୁନ୍, ସିଧା ରାସ୍ତାଟା ପୁରା ଦିଶୁଛେ, ସିଧା ଦିଶୁଛେ ପୁରା ରାସ୍ତାଟା। ତ ସିଧା ସିଧା ଯିମା ଆଉ ସେ ଚାରି ଛକ୍ନୁ ଡେବ୍ରି ଆଡ଼କେ ଯିମା। ଚାରି ଛକ୍ନୁ ଦେଖୁନ୍, ରାସ୍ତା ଇ ପ୍ରକାର ଅଛେ, ପୁରା ହରିହର। ଇଟା ଏଜ୍ ବି ଦେଖୁଛନ୍ ଯେନ୍ତା ଆପଣମାନେ, ଖରା ଦିନେ ବି ଆଇବେ ସେନ୍ତେ ଚାଷ ହେଇଥିବା ସବୁଆଡ଼େ। ଛତିଶଗଡ଼ ଢୁକଲେ କି ସବୁଆଡ଼େ ସେନ୍ତେ ଚାଷ ହେଇଥିବା। ସବୁନ ବୋରୱେଲ୍ ଅଛି, ସବୁନ ଚାଷ ହେଇଥିସି, ସବୁଦିନ ଚାଷ ଦେଖବାକେ ପାଇବେ। ତ ଇଟା ଦେଖୁନ୍, ସେ ଛକ୍ ଦେଖୁନ୍ ଦେଖୁନ୍ ଆସିଗଲା। ଇଟା ହଉଛି ସେ ଚାରି ଛକ୍। ତ ଏଇ ଚାରି ଛକ୍ନୁ ଆମେ ଡେବ୍ରି ଆଡ଼କେ ଯିମା, ଡେବ୍ରି ଆଡ଼କେ ଯିମା। ହଁ, ଡେବ୍ରି ଆଡ଼କେ ଯିମା। ଇହାଦେ ଛାଟେ ଛାଟ ଏଟା ଡେବ୍ରି ମୁଣ୍ଡନୁ ଆମେ ଛାଟେ ଛାଟ ଯିମା। ଇତାର ଆଗକେ ଅଛେ ବୋରୋଲି, ଇତାର ଆଗକେ ବୋରୋଲି ଅଛେ। ଇନ ଗୁଟେ ପଡ଼ା ଗୁଟେ ପଡ଼ବା, ଆଉ ଏଇ ପଡ଼ାର ଆଗକେ ବୋରୋଲି। କିଛି ପଢ଼ା ଛୁଆମାନେ ପଢ଼ି ଯାଉଛନ୍ ସାଇକେଲରେ, ଦେଖିପାରୁଥିବେ ଆପଣମାନେ। ତ ଏଇଟା ରାସ୍ତାର ଚିତ୍ର ଏ। ବାଟ, ଆଜି ଆମେ ବାଟ ଦେଖାଉଛୁ ଆପଣମାନକେ। ଆମେ ଦେଖାବାର ମାନେ ଏଇଟା ହେଲା ଯେ ଆମେ ଜଲ୍ଦି କେନ୍ତା କରି ପହଞ୍ଚିମା। କେତେବେଲେ ଆମର୍ ପାରିବାରିକ ସମସ୍ୟା ଯଦି ଥିବା, ଆମକେ ଜଲ୍ଦି ଯିବାର ଥିବା, ତ ଏଇ ବାଟେ ବି ଆମେ ଜଲ୍ଦି ପହଞ୍ଚି ପାର୍ମା। ଆଉ ଡୁଙ୍ଗରିପାଲି ଆଡ଼କୁ ଗଲେ ଟିକେ କିନ୍ଦ୍ରା ପଡ଼୍ସି ବୋଲି କହେସନ୍ କିଛି ଲୋକ୍। ଆମକେ ବି ଟିକେ କିନ୍ଦ୍ରା ଲାଗ୍ସି ଡୁଙ୍ଗରିପାଲି ଆଡ଼କୁ ଗଲେ। ହେତେ ଜହ କିନ୍ଦ୍ରା ବି ନି ପଡ଼େ, 1 କିଲୋମିଟର କି 2 କିଲୋମିଟର ଏନ୍ତା କିନ୍ଦ୍ରା ପଡ଼ୁଥିବା, ହେତେ ବେଶୀ ନାଇଁ ପଡ଼େ କିନ୍ଦ୍ରା। ତ ଦେଖୁନ୍ ଦେଖୁନ୍ ଦେଖୁନ୍, ପଡ଼ା ଗୁଟେ ଇନ ଛୋଟ ଦୁଇ ତିନି ଘର ଅଛନ୍। ଦେଖୁନ୍, ବୋରୋଲିର ଆଗାଡ଼େ ଦୁଇ ତିନି ଘର ଅଛନ୍। ଆମର୍ ଗଲା ବାଟେ ଇନୁ ଆଇବା ସେ ଚାରି ଛକ୍, ଇନୁ ଡେବ୍ରିକେ ଯିମା ବୋରୋଲି। ମୁଇଁ ଯେନ୍ କହୁଥିନି ଛକ୍ ଗୁଟେ, ଚାରି ଛକ୍ ନି ସେ ତିନ୍ ଛକ୍ ଏଇଟା। ଇନୁ ଭୁଜନିକେ ଯିବା ଗୁଟେ ରାସ୍ତା, ଡେବ୍ରିକେ ଗୁଟେ ଯିବା ରାସ୍ତା। ଡେବ୍ରିକେ ଆମେ ଯିମା, ବୋରୋଲି ଡେବ୍ରିକେ ଅଛେ। ହଁ, ବୋରୋଲି ଏଟା ଯେନ୍ ଘର ଘାଟ ମାନେ ଦିଶୁଛେ, ସେଟା ହଉଛି ବୋରୋଲିର ଘର ଘାଟ ସବୁ ଏଇଟା ଦେଖୁନ୍। ତ ବୋରୋଲିର ଗାଁ ଭିତରକେ ରାସ୍ତାଟା ନି ଢୁକେ, ଇଠାନୁ ବାହାରେ ବାହାରେ ପଲେଇ ଯାଏସି। ତ ସେନୁ ଦେଖାମି ମୁଇଁ ଦିଶବା ଯଦି। ଦେଖୁନ୍, ଇଠାନୁ ଏଇଟା ଭିତରକେ ଗୁଟେ ରାସ୍ତା ଯାଇଛି, ଏଇଟା ଭିତରକେ ଗୁଟେ ରାସ୍ତା ଯାଇଛି, ସେଟା ବୋରୋଲିର ଗାଁ ଭିତରକେ ଯିବା। ଆମେ ଏଇଟା ବୋରୋଲିର ବାହାରେ ବାହାରେ ପଲଉଛୁଁ। ଏଟା ଆମେ ଦେଖୁନ୍, ବାହାରେ ବାହାରେ ଯାଇଛି ରାସ୍ତା ବୋରୋଲିର। ଆମେ ଏଇ ବାହାରେ ବାହାରେ ଯିମା ଇହାଦେ। ବୋରୋଲିର ସେ ମୁଡ଼ସାକେ ଯିମା, ସେ ମୁଡ଼ସୁ ଫେର୍ କଟବା ଭୁଜନି ଆଡ଼େ, ଭୁଜନି ଆଡ଼େ କଟବା। ଆମେ ପଲାମା ତେହେରୁ ବନସୁଲା, ବୋରୋଲିନୁ ବନସୁଲା, ବନସୁଲାନୁ ବସନା। ଦେଖୁନ୍, ଏଟା ସେ ଆରେ ମୁଡ଼ସାନୁ ଆରେ ମୁଡ଼ସା ତକ୍ ବାହାରେ ବାହାରେ ଯାଇଛେ ରାସ୍ତା। ଦେଖୁନ୍, ବିଲ୍ଡିଂ ଗୁଟେ ଯେନ୍ ଦିଶୁଛେ ଡେବ୍ରି ଆଡ଼େ, ଇନ ଗାଁ ଭିତର ଅଛି ଇଆଡ଼େ। ତ ଇନୁ ଆମେ ଦେଖୁନ୍, ଆରେ ମୁଡ଼ସା ନୁ ଦିଶଲା ଟିକେ, ଇ ମୁଡ଼ସା ଦିଶଲା ଟିକେ। ତ ଇନୁ ଭୁଜନିକେ ଯିମା ଆମେ, ଭୁଜନି ବାଟକେ ଯିମା ଆମେ। ବହୁତ ଲୋକ ଆନା ଜାନା କରସନ୍ ଆମର୍ ଏରିଆର, ଝାରବନ୍ଦ ଏରିଆର, ଝାରବନ୍ଦ ଅଞ୍ଚଳର ବହୁତ ଲୋକ ଆନା ଜାନା କରସନ୍। ମେନ୍ ମାର୍କେଟ ହଉଛେ ବସନା। ବହୁତଟି ଜିନିଷ୍, କେନ୍ ପାଇପ୍ର ସାମାନ ଘିନି ଆସନ୍, କେନ୍ ଗାଡ଼ି ବି ଘିନି ଆସନ୍। ଇନକେ ସୋରୁମ୍ ମାନେ ବି ବହୁତଟେ ଅଛେ। ମୋର୍ ଗାଡ଼ି ବି ମୁଇଁ ଏଇଠାନୁ ଏକା ବସନାନୁ ଏକା ନେଇଥିନି। ଯେନ୍ ବାଇକ୍ରେ ଆଜି ମୁଇଁ ଯାଉଛେଁ, ସେ ବାଇକ୍ ବସନାନୁ ଏକା ନେଇଥିନି। ତ ଆମର୍ ଛତିଶଗଡ଼ ସାଙ୍ଗେ ବହୁତଟି ଆମର୍ ଲେନଦେନ ଅଛି ଝାରବନ୍ଦ ବ୍ଲକର। ସେଥିର୍ଲାଗି ବହୁତଟି ଲୋକ ଛତିଶଗଡ଼କେ ବସନାକେ ଆଏସନ୍। ତ ଦେଖିପାରୁଥିବେ ଆପଣମାନେ, ତ ସେଥିର୍ ଲାଗି ଆମେ ଏ ଭିଡ଼ିଓଟା ବନଉଛୁଁ, ଲୋକ ଦେଖିକିରି ଜାନିପାରବେ ଏନ୍ତା ଗୋଟେ ବି ବାଟ ଅଛେ, ଆମେ ଏଇ ବାଟେ ବି ସର୍ଟକଟ୍ରେ ଯାଇପାରମା ବସନା। ତ ଅନେକଟା ବାଟ ଅଛି, ହେଲେ ଆମେ ଗୁଟେ ବାଟକେ ଦେଖଉଛୁଁ। ଅନେକଟା ବାଟ ଅଛି, ଗୁଟେ ଜାଗାକେ ଯିବାର୍ ଲାଗି ଅନେକଟା ବାଟ ଥିସି, କିନ୍ତୁ ସେନୁ ଆମକେ ଯେନ୍ଟା ଗୋଟେ ସର୍ଟ ଲାଗଲା ବାଟ, ସେ ବାଟକେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁଁ। ତ ବହୁତ ଭିଡ଼ ଭାଡ଼ ବି ଦିଶସି ସମୟ ଜାନିକରି। ଆଜି ସକାଲୁ ସକାଲୁ ଯେତେବେଲେ ଯାଉଛୁଁ, ସକାଲୁ ସକାଲୁ ଲୋକମାନଙ୍କର ଭିଡ଼ ଭାଡ଼ ଟିକେ କମ୍ ଥିସି। ତ ସେହି ସକାଲୁ ସକାଲୁ ଦୃଶ୍ୟ ଆପଣମାନକେ ଆମେ ଦେଖାବାର୍କେ ଚେଷ୍ଟା କରୁଛୁଁ। ତ ଗାଡ଼ି ଆମେ ଯେତେବେଲେ ବି ଚଲାଉଛୁଁ, ହେଲୁଆ ହେଇକରି ଗାଡ଼ି ନି ଚଲାବାର୍ କଥା। ତ ଆମର୍ ଯେତେବେଲେ ସୁଟିଂରେ ଚଲେଇଛୁଁ ଆଉ ଆପଣମାନଙ୍କୁ କିଛି ବିପଦ କହେବାର୍କେ ଚେଷ୍ଟା କରୁଛୁଁ, ସେତେବେଲେ ଆମର୍ ମାଇଣ୍ଡ ଡିଷ୍ଟର୍ବ ବି ହଉଛେ। ତ ଆମକେ ବହୁତ ଡର ବି ଅଛି ଯେ କିଏ ଆସିକିରି ଢୁସି ଦେବାକେ, କାଣା କରିଦେବାକେ। ଏଇଟା ଭିଡ଼ ଭାଡ଼ ଟାଇମ୍ କି ଏଇ ଜିନିଷ୍ ଭିଡ଼ିଓ ବନେଇ ନି ହୁଏ। ଢୁସା ଢୁସିର ଇହାଦେ ଦେଖୁଛନ୍ ତ ଆପଣମାନେ ଜାନୁଛନ୍, କିଏ କାହାକେ ଢୁସି ଦଉଛେ, କିଏ କାଣା ହେଇଯାଉଛେ, କିଏ ନିଜେ ନିଜେ ପଡ଼ିଯାଉଛେ ଢୁସି ହେଇକିରି। ଏନ୍ତା ଅନେକଟା ଦୁର୍ଘଟଣା ମାନେ ଘଟୁଥିସି। ତ ସେଥିର୍ ଲାଗି ଭିଡ଼ ଭାଡ଼ ସମୟାଥି ଭିଡ଼ିଓ ବନାବାରଟା ବି ଡର ଲାଗ୍ସି। ତ ଆମେ ଦେଖୁନ୍, ଇନ ଗୋଟେ ପୁଲିଆ ଅଛି, ସେଟା ଡ୍ୟାଙ୍ଗ ଦିଶୁଛି ଜାଗାଟା, ପୁଲିଆଟେ, ଛୋଟ ପୁଲିଆଟେ। ପୁଲିଆ ନକିନା ଇ ପୁଲିଆ 10 ବରଷ ଆଗ ଯିଏ ବି ଆସିଛେ, ଇ ପୁଲିଆ ଭିତରେ ପୁଲିଆ ନେଇଥାଏ, ନଏଦ୍ ଭିତରେ ଏକା ଢୁକିକରି ଆଇବା ସେ ନଏଦ୍ ଭିତରେ ଏକା, ପୁଲିଆ ନେଇଥାଏ। 10 ବରଷ ଆଗ ଇନ ପୁଲିଆ ନେଇଥାଏ, ଭିତରେ ଢୁକିକରି ହିଁ ଆଇବା। ନଏଦ୍ ଭିତରେ ପାଏନ୍ ଯାଉଥିବା ଆଉ ସେ ନଏଦ୍ ଭିତରେ ଢୁକିକରି ଆସୁଥିଲା ସେତେବେଲେ। ଆମେ ବି ଆସିଛୁଁ ଅନେକ ଥର ଇ ବାଟେ, ସାଇକେଲରେ ଆସିଛୁଁ ବି, ବାଇକ୍ରେ ବି ଆସିଛୁଁ। ଆପଣମାନେ ବି ଯଦି ଆସିଛନ୍ କେହି ତ ଦେଖିଥିବେ, ସେଟା ସତ୍ କହୁଛୁଁ କି ଅସତ୍ କହୁଛୁଁ, ସେ ପ୍ରକାର ଥିଲା। ତ ଏମିତି ଜଙ୍ଗଲିଆ ବାଟ ଦିଶବା ଏଠାନେ। ଦେଖୁନ୍, ଗୋଟେ କଥା ଆପଣମାନେ ଇନ ଚିନ୍ତା କରୁନ୍ ଯେ ଇନ ବର୍ଷା ମାସ ବି ହେନ୍ତି ଦିଶବା, ଖରା ମାସ ବି ହେନ୍ତି ଦିଶବା, କାରଣ ଏଠାନେ ଡାଲୁଆ ଚାଷ ସବୁଆଡ଼େ ହେସି। ଯେନ୍ ଦିଶୁଛେ ଡେବ୍ରି ଭୁଜନି, ସବୁଆଡ଼େ ଡାଲୁଆ ଚାଷ ହେସି। ଏଟା କିଛି ଦିନ ଇଛିନି ଧାନ ପାଚି ବସଲାନ, କାଟିକରି ସାଙ୍ଗେ ସାଙ୍ଗେ ଫେର୍ ସେଟାକେ କାଦୋ କରିଦେବେ ପାଏନ୍ ଲଗେଇକରି, ଆଉ ଫେର୍ ବୁନା ବୁନି କରିଦେସନ୍। ତ ସେଥିର୍ ଲାଗି ଇନ ସେନ୍ତା ଦିଶସି। ତ ଦେଖୁନ୍ ଦେଖୁନ୍, ଗୋଟେ ବିଲ୍ଡିଂ ଦିଶଲାନ, ଦେଖିପାରୁଥିବେ ଏଠାନେ। ଇତାର ଆଗରେ ଭୈରବୀ ମନ୍ଦିର ଡେବ୍ରି ଆଡ଼େ। ଇତା ଇନ ଗୋଟେ ରାସ୍ତା ଗୋଟେ ଯାଇଛି, ବୋଧ ହୁଏ ଏଇଟା ଅରେକେଲ କି କେନିକେ ଯାଇଛେ ଏ ରାସ୍ତାଟା। ଏଇଟା ଭୈରବୀ ମନ୍ଦିର ଗଲା ଡେବ୍ରି ଆଡ଼େ। ତାରପରେ ଇନୁ ଆମେ ବନସୁଲାକେ ପହଞ୍ଚିମା। ବନସୁଲା ଏଇ ଛକ ନ ଯେନ ବାହାରିମା, ସେନୁ ବନସୁଲା ଷ୍ଟାର୍ଟ ହେ। ବନସୁଲା ସେନୁ ଷ୍ଟାର୍ଟ। ଇ ରାସ୍ତାଟା ଯେନ ଯାଇକରି ଲାଗ୍ବା, ସିଆଡ଼େ ରାସ୍ତା ଗୋଟେ ଯାଇଛେ ଦୁଧିପାଲି ଆଡ଼େ, ସିଆଡ଼େ ଯାଇଛେ ଛୋଟେ ଡଭା ଆଡ଼େ। ସେଟା ସିଧା ପଦମପୁର ରାସ୍ତା ଆମର। ସେ ରାସ୍ତା ସିଧା ପଦମପୁରକେ ଯାଏସି ବୋଲିକିରି ଆମେ ଜାନିଛୁଁ। ସିଆଡ଼ୁ ଇଆଡ଼ୁ ସିଆଡ଼ୁ କରି ଯାଇଛେ, ପଦମପୁର ସିଧା ଯାଏସି ବୋଲି ହେନ୍ତା ନି ସେ, ବାକି ପଦମପୁର ଯାଏସି ଆମର୍ ଜାନବାର୍ ହିସାବେ, ସେନୁ ଫେର୍ କଟ୍ସି। ଦେଖୁନ୍, ତ ଆମର୍ ଜାନବାର୍, ଆପଣମାନଙ୍କର ଜାନବାର୍ ହିସାବେ କିଛି ତଫାତ୍ ବି ଥାଇପାରେ, କିନ୍ତୁ ଆମେ ଯାହା ଜାନିଛୁଁ ସେଇଟା କହୁଛୁଁ ଆପଣମାନଙ୍କୁ। ତ ଦେଖୁନ୍ ଦେଖୁନ୍, ସେହି ଛକ୍ ନିକେ ଆସିଗଲୁ ଆମେ। ତିନ୍ ଛକ୍ ଅଛେ ଇନ। ଇଆଡ଼ୁ ଗୁଟେ ଯାଇଛେ ରାସ୍ତା, ଆଉ ଗୋଟେ ବସନା ଆଡ଼ୁ ଆସିଛେ, ଆଉ ଗୋଟେ ଡଭା ଆଡ଼ୁ, ଡଭା ଆଡ଼କେ ଯାଇଛେ ବସନାନୁ। ଏଇଟା ଛୋଟେ ଡଭା କହେସନ୍ ସେଟାକେ। ତ ଆମେ ଯିମା ଡେବ୍ରି ଆଡ଼କେ। ଏଇଟା ଇନୁ ବନସୁଲା ଷ୍ଟାର୍ଟ, ଇନୁ ବନସୁଲା ଷ୍ଟାର୍ଟ ହେଲା, ଦେଖିପାରୁଥିବେ ଆପଣମାନେ। ଟିକେ ଇନ ଫାଙ୍କା ଅଛି, ଫେର୍ ତାରପରେ ଦୁକାନ ସବୁ ଲାଗିଛି ଆଗକେ, ଟିକେ ଫାଙ୍କା ଅଛି। ଦେଖୁନ୍, ଏଇଟା ଗୋଟେ ପୁଲିଆ ଗୋଟେ ଅଛି। ପୁଲିଆର କଥା ବି ଆପଣମାନେ ଜାନିଥିବେ, କେନ୍ ପ୍ରକାର ଥିଲା ଏ ପୁଲିଆ, ଏବେ କେନ୍ତା ହେଇଛେ। ତ ଦେଖୁନ୍, ଏନ୍ତା ସବୁ ଦିଶବା ସେନର୍ ଚିତ୍ର। ଏଇଟା ରାସ୍ତା ଦେଖୁନ୍, ରାସ୍ତା ଦେଖୁନ୍ ଆପଣମାନେ, ବଢ଼ିଆ ଅଛି, ଚକାଚକ ଉଷାର ରାସ୍ତା ଅଛି। ସେନୁ ବନସୁଲାନୁ ଉଷାର ରାସ୍ତା ହିଁ ପାଇବେ। ଇଆଡ଼ୁ ଯେନ୍ ସାକୁର ରାସ୍ତା ଥି ଗନା ଆମେ ବନସୁଲା ତକ୍, ବନସୁଲାନୁ ଉଷାର ରାସ୍ତା ଅଛି, ଡବଲ ରାସ୍ତା। ମଝି ଫେର୍ ଚିହ୍ନା ପଡ଼ିଛି, ଆପଣମାନେ ଠିକ୍ ଦେଖିପାରୁଥିବେ ବୋଲି ଆଶା କରୁଛୁ ଆମେ। ଦେଖୁନ୍, ଏଇଟା ବନସୁଲା ଷ୍ଟାର୍ଟ ତ ହେଇଯାଇଛି ବନସୁଲା, କିନ୍ତୁ ଏତ୍କି ଦୂର ତକ୍ ଘର ଘାଟ ଟିକେ ଛେଉଡ଼ିଆ ହେଇଛେ। ଇନୁ ଘର ଘାଟ ଫେର୍ ଗୁଟେ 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 ଏଇଟା ହେବା। ଆକ୍ଚୁଆଲି ଦେଖବାକେ ଗଲେ ଏଇଟା ବନସୁଲା ନେଇସେ, କିନ୍ତୁ ଇ ମାନେ ବନସୁଲା ତ ଏଇଟା ହିଁ ଗନ୍ତି ହେବା। ବନସୁଲା ଆଗକେ ଯେନ୍ ଥିଲା, ସେଟାକେ ବନସୁଲା କୁହା ହଉଥିଲା। ଦୁକାନ ମାନେ ଆଗକେ ଥିଲା, ଏଇ ଦୁକାନ ମାନେ ଏବେ ଏବେ ହେଇଛି। ଦେଖୁନ୍, ଦୁକାନ ମାନେ ଲାଗିଛି ଏବେ ଏବେ। ନୂଆ ନୂଆ ଲୋକମାନେ ଯାଇକିରି ସେନ ଜାଗା ଘିନିକିରି ଦୁକାନ ବିଲ୍ଡିଂ ମାନେ ବନଉଛନ୍, ଘର ମାନେ ସବୁ ହେଇଗଲା ନ। ଦେଖୁନ୍, ବାକି ହେତେ ଦୁକାନ ବଜାର ଇଟାନେ ଚକଚାକ ନାଇଁନ, କମ୍ କମ୍ ଦୁକାନ ମାନେ ଅଛି। ତ ବନସୁଲା ଭିତରେ, ବନସୁଲାର ଏଇଟା ଯେନ୍ ଛକ୍କେ ବନସୁଲା କହେସନ୍, ଆଗ କହୁଥିଲେ, ସେନ ଝକାଝକ ଅଛେ ଦୁକାନ। ଦେଖୁନ୍, ଏଟାକେ ବନସୁଲା ହିଁ କୁହାହେସି। ଗାଡ଼ି ମଟର ସବୁ ଅଛି, ଦୁକାନ ବଜାର ସବୁ ଚାଲୁ ଅଛି। ଜଣେ ଚାଲିକରି ଯାଉଛନ୍, ଦେଖିପାରୁଥିବେ। ଆମେ ଏଇଟା ଯାଉଛୁଁ 40-50, 40-50ରେ। ଅତକା ରିସା ଯିଲେ କମ୍ ସମୟରେ ବି ପହଞ୍ଚିଯିବେ ଆପଣମାନେ। ତ ଦେଖୁନ୍ ଦେଖୁନ୍ 40 ମିନିଟ୍ ହେଇଗଲା, ଦେଖିପାରୁଥିବେ, 40 ମିନିଟ୍ ହେଇଗଲାନ। କିଛି ଲୋକ ତ ବହୁତ ରିସେ ଚଲାସନ୍ ଗାଡ଼ି, 30 କିଲୋମିଟର କି 30 ମିନିଟ୍ ଥି ଆମେ ପହଞ୍ଚିଯିମୁ କହେସନ୍, କିନ୍ତୁ ଆମେ ହେତେ ରିସେ ନେଇ ଚଲେଇ ଗାଡ଼ି, ଆରାମସେ ଧୀରେ ଧୀରେ ଚଲଉଛୁଁ। ଦେଖିପାରୁଥିବେ ବନସୁଲା, ବନସୁଲା ଟାଉନ୍ ଏଟା। ଇଆଡ଼ୁ ଗଲେ ପହେଲା ଯେନ୍ଟା ପଡ଼୍ସି ବସନାର ପହେଲା, ସେଟା ହଉଛେ ବନସୁଲା। ଆଜିର ଭିଡ଼ିଓ ଝାରବନ୍ଦ, ଓଡ଼ିଶାନୁ ଛତିଶଗଡ଼ ବସନା। ଦେଖିପାରୁଥିବେ, ଛତିଶଗଡ଼ ବସନା। ଆମେ ବନସୁଲା ପହଞ୍ଚି ସାରିଛୁଁ, ବସନା ପହଞ୍ଚିମା। ବୋର୍ଡ଼ ଅଛେ, ସେ ବୋର୍ଡ଼ର ଭିତରକେ ଆମେ ଯେତେବେଲେ ଯିମା, ସେନୁ ବସନା। ତ ଇଟା ଲାଗିଗଲାନ ଏବେ, କେନ୍ଟା ବନସୁଲା କେନ୍ଟା ବସନା ଆପଣମାନେ ଜାନି ନି ପାରନ୍। ଆଗ ଘର ଦ୍ୱାର ମାନେ ଛେଉଡ଼ିଆ ଥିଲା ବୋଲି ସେଟାକେ ବନସୁଲା ଅଲଗା ଅଲଗା କହୁଥିଲେ, କିନ୍ତୁ ଇହାଦେ ନାଇଁନ, ସବୁ ଘର ଦ୍ୱାର ସବୁ। ଦେଖୁନ୍, ଇଠାନୁ ବସନା ବୋର୍ଡ଼ ଯେନ୍ ଗଲା ନୁ ଡବଲ ରାସ୍ତା ହେଇଛେ। ଏଇଟା ଟାଉନ୍, ବସନା ଟାଉନ୍ କି ଆମେ ଢୁକନା ଇହାଦେ। ଘର ଘାଟ ମାନେ ଦେଖୁଥିବେ, କେନ୍ତା ବିଲ୍ଡିଂ ମାନେ ସବୁ, କେନ୍ତା ଲାଇଟ୍ ଲାଗିଛେ, କେନ୍ତି କରେଣ୍ଟର କେନ୍ତା ଖମ୍ବା ମାନେ ଗଡ଼ା ହେଇଛେ, ସେ ସବୁ ଜିନିଷ୍ ଆପଣମାନେ ଦେଖିକିରି ଜାନିପାରବେ। ଏଇଟା ହଉଛି ବସନା ଟାଉନ୍ କି ଆମେ ଢୁକନା। ଇଆଡ଼ୁ ଯାଇକିରି, ଇ ରାସ୍ତାନୁ ଯାଇକିରି ବସନା ଟାଉନ୍କେ ଢୁକଲେ ଇ ପ୍ରକାର ଦେଖବାର୍କେ ମିଲସି। ଇନୁ ଭୁଜନି ଆଡ଼େ ବହୁତ, ହଁ, ଭୁଜନି ଆଡ଼େ, ହଁ, ଇନୁ ଜଷ୍ଟ ଭୁଜନି ଆଡ଼େ ବଜାର ଅଛେ। ଇନୁ ଗୋଟେ ଭିତରକେ ଗୋଟେ ଯାଇଛେ, ଡେବ୍ରି ଆଡ଼େ ବି ଗୋଟେ ରାସ୍ତା। ବୋର୍ଡ଼ ଦିଶୁଛେ ଦେଖୁନ୍ ଉପରେ, ଗେଟ୍ ଉପରେ। ଇ ଗେଟ୍ ନୁ ଚାରି ଛକ ଏଇଟା। ଆଗକେ ଯିବା ଝଗରିଆନଡିହି, ଜଗଦୀଶପୁର, ଇଆଡ଼େ ଯିବା ଆମର୍ ସରେଇପାଲି ଯିବା ଭୁଜନି ଆଡ଼େ, ଆଉ ଡେବ୍ରି ଆଡ଼େ ଆମେ ଯିମା, ରାୟପୁର ରାସ୍ତାକେ ଯିମା। ଆମକେ ରାୟପୁର ଯିବା ବାବୁ, ରାୟପୁରରେ ଗାଡ଼ିରେ ଚଢ଼ାବାର ଅଛେ ବାବୁକେ। ତ ରାୟପୁର ରାସ୍ତା ଦେଖୁନ୍, ଏଇଟା ଏନା ଡେବ୍ରି ଆଡ଼େ ମୁଡ଼ିକିରି ସେ ଚାରି ଛକନୁ ଡେବ୍ରି ଆଡ଼େ ଆମେ ଯିମା। ଅତି ପାଖ୍କେ ଆନାନ, ଅତି ପାଖ୍କେ ଆନାନ। ଏଇଟା ଇ ନ ଏକା ଅଛେ ଗାଡ଼ି ଷ୍ଟେସନ୍। ତ ଷ୍ଟେସନ୍ରେ ନେଇ ଢୁକୁଁ ଇହାଦେ ଆମେ, ଗାଡ଼ି ଲାଗିଛେ, ରାୟପୁର ରାସ୍ତାରେ ଲାଗିଛେ। ତ ଗାଡ଼ି ନିକେ ଡାଇରେକ୍ଟ ଯିମା ଆମେ। ଗାଡ଼ିଟା ଲାଗିଛେ, ଦେଖୁନ୍, ଏଟା ଗାଡ଼ି ଲାଗିଛେ। ତ ଆମେ ସେନିକେ ଯିମା। ଏନ ଠିଆ ହେନୁ, ଗାଡ଼ି ଲାଗି ପଚରେଇ ଆଇବେ, ସେ ଆସନ୍ ଏନ୍ତା ପଚରେଇ, ଜଣେ ଦେଖୁଛନ୍। ଏଟା ଗାଡ଼ି ଲାଗିଛେ, ଗାଡ଼ିରେ ବାବୁ ଇହାଦେ ଯିବା। ତ ଏଟା ପଚରେଇ ଆଇଲେ, ସେନର୍ ଯେ ହକର୍ ଥିସନ୍, ହକର୍ ପଚରେଇ ଆଇଲେ କି "कहाँ जाओगी?" କହୁଛନ୍। ତାହାକୁ କହିଲୁ ତ ହେଥି ବସ କହୁଛନ୍। ତ ବାବୁ ଏଥିରେ ଚଢ଼ବା ଫେର୍।